ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ଅପେକ୍ଷା କରିଛନ୍ତି ଶ୍ରଦ୍ଧାର ସହିତ ଶରଧାବାଲିରୁ କେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ଆପଣମାନେ ଦେଖିବେ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତ ଆରମ୍ଭ ହେଲାଣି। ଆଉ ଆଜି ପବିତ୍ର ହେରା ପଞ୍ଚମୀ। ଜୟ ଜଗନ୍ନାଥ ଟିଭିରେ ଆଜି ରାତ୍ର ସମୟରେ ଆପଣମାନେ ହେରା ପଞ୍ଚମୀର ଯେଉଁ ନୀତି ରହିଥାଏ, ବିଶେଷ ନୀତି, ମହାଲକ୍ଷ୍ମୀ ଆସିବେ ଆଜି, ରଥ ଭାଙ୍ଗିବେ ଆଜି, ରଥ ବେଳା ଖରାପ, କାହିଁକି ପ୍ରଭୁଙ୍କୁ ନେଇକରି ଗଲୁ ରେ ନନ୍ଦିଘୋଷ, ତ ସେ ସମସ୍ତ କଥାକୁ ଆପଣମାନେ ଦେଖିବେ ଆଜି ସିଧା ପ୍ରସାରଣରେ ରାତ୍ର ସମୟରେ ନିଶ୍ଚିତ ଭାବରେ। ତ ଆଉ ବିଳମ୍ବ ନକରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଅନୁଭୂତି କହିବା ପାଇଁ, ଆପଣମାନେ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ତ ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କ ମୁଖରୁ ସେ ଭାବପୂର୍ଣ୍ଣ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ସଂଘମିତ୍ରା ଦାସ, ମୁଁ ଜୟପୁର କୋରାପୁଟ ଜିଲ୍ଲାରୁ ଆସିଛି।
ଆଜି ପବିତ୍ର ହେରା ପଞ୍ଚମୀ, ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଆସିଛନ୍ତି, ପ୍ରଥମେ କୁହନ୍ତୁ ଏଇ ଶରଧାବାଲିରେ ଛିଡ଼ା ହେଇ କେମିତି ଲାଗୁଛି?
ପ୍ରଥମେ ତ ଖାଲି ମନରୁ କୋହ ଉଠୁଛି। ଆଉ ଆଜି ଆଶା ନଥିଲା ଯେ ଆସିକି ଭଗବାନଙ୍କୁ ଦର୍ଶନ କରିବୁ ବୋଲି। ଘରେ ସମସ୍ତଙ୍କୁ ଆମେ ମାନେ ଫୋନ୍ ସୁଇଚ୍ ଅଫ୍ କରୁଛୁ, କାହାକୁ ବି କହିନୁ ଯେ ଆମେ ଆଜି ଯାଉଛୁ ପୁରୀ ବୋଲି। ଭୁବନେଶ୍ୱର ଆସିଥିଲୁ ଝିଅର ଆଡ଼ମିସନ୍ ପାଇଁ, ଭଗବାନଙ୍କ ଦୟାରୁ ଆଡ଼ମିସନ୍ ବି ହେଇଯାଇଛି। ଆଉ ସେ କାଳିଆ ଡାକିଛି, ବହୁତ ବହୁତ ଧନ୍ୟବାଦ। ମାନେ ମୁଁ କହିପାରୁନି, ଏତେ କୋହ ବାହାରୁଛି। ଏଇଠି ମଧ୍ୟ 2 ଘଣ୍ଟା ଲାଇନରେ ଜଗିଲା ପରେ ମଧ୍ୟ ସବୁ ପ୍ରକାର ମାନେ ପ୍ରଶାସନିକ ସୁରକ୍ଷାରେ ଆମେ ଯାଇକି ଭିତରେ ଦର୍ଶନ କରିକି ପଳେଇ ଆସିଛୁ। ଭଗବାନ ସେ କାଳିଆର ସେତିକି କୃପା, ସେ ଆମକୁ ପାଖକୁ ନେଇକି ଦର୍ଶନ କରେଇକି ଆଣିଛି। ଜୟ ଜଗନ୍ନାଥ।
ଆପଣ ବଡ଼ ଦେଉଳରେ ଦର୍ଶନ କରିଥିବେ ଅନେକ ଥର, କିନ୍ତୁ ବଡ଼ ଦେଉଳ, ଆଡ଼ପ ମଣ୍ଡପ, ଇଏ ଦୁଇଟା ଜାଗାରେ ଦର୍ଶନ ଭିତରେ ଏଠି କେମିତି ଅନୁଭବ ହେଲା ଆପଣଙ୍କୁ?
ଆଜି ତ ପ୍ରଥମ ଥର ପାଇଁ ମୁଁ ଆଡ଼ପ ମନ୍ଦିର ଦର୍ଶନ କରିଛି ବାହା ହେଲା ପରେ। ଝିଅ ଥିଲା ବେଳକୁ ଯାଇଛି ଆଗରୁ, କିନ୍ତୁ ଆଜି ମାନେ ପୁରା ମୋର ଅନେକ ଦିନର ସ୍ୱପ୍ନ ଆଜି ଜଗା କାଳିଆ ପୂରଣ କରିଦେଇଛନ୍ତି। ବଡ଼ ଦାଣ୍ଡରେ ବି ଏମିତିକା କେବେ ସୁରୁଖୁରୁରେ ଦର୍ଶନ ହେଇନି, ଏମିତି ଗହଳିରେ ଏକା ଯାଇଛୁ। ତାର ପରୀକ୍ଷା, ତାର ଲୀଳା, ସେ କିନ୍ତୁ ଦର୍ଶନ କରେଇକି ଛାଡ଼ିଛି, ସେଇଟା ବଡ଼ କଥା।
ଆପଣ କହୁଛନ୍ତି ଏବଂ ଆପଣଙ୍କ ଆଖି ମଧ୍ୟ କଥା କହୁଛି, ମାନେ ଦି ଧାର ଅଶ୍ରୁ ଲୁହ ଝରି ପଡ଼ିଲାଣି ଆପଣଙ୍କର ଭାବରେ ଭାବରେ। ମହାଭାବକୁ ଆପଣ ଚାଲିଗଲେ ଯେ କାଳିଆଙ୍କର ପ୍ରଭୁଙ୍କର କଥା କହୁ କହୁ ଆଖିରୁ ଦି ଧାର ଲୁହ ଆସିଗଲା। କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ଅନୁଭୂତି ତ ବହୁତ କିଛି, ମାନେ ପ୍ରତି ମୁହୂର୍ତ୍ତରେ ସେ କାଳିଆ ଆମ ପାଖରେ ଅଛନ୍ତି। ଅନୁଭୂତି ଏଇଟା ଆଗା, ଆଉ କ'ଣ ସାର୍। ଆମେ ଆସିଛୁ କୋଉ କେତେ କିଲୋମିଟରରୁ ଆସିକି ଲାଇନରେ ଠିଆ ହେଇଥିଲୁ, ଯୋଉ ଦଳା ଚକଟା ବି ହେଇଥିଲା ଆଜି, କିନ୍ତୁ ଆମେ ଭାବୁଥିଲୁ ଆଉ ଦର୍ଶନ ହେଇପାରିବନି, ପଳେଇବୁ ବୋଲିକି। କିନ୍ତୁ ଜଣେ ଭାଇ ଆସିକି ଆମକୁ କୋଉ ମାର୍ଗରେ ସେ ନେଇକି ଭଗବାନଙ୍କର ଗଳା ବାଟ ଆଡ଼େ ଆମକୁ ଦର୍ଶନ କରେଇ ଦେଇଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ।
ଆଚ୍ଛା, ଆପଣ କହିଲେ ଜଣେ ଭାଇ ଆସିଲେ, ସେ ଭାଇକି କ'ଣ ଆପଣ ଚିହ୍ନିଥିଲେ?
ନା, ମୁଁ ଦେଖିଥିଲି ଥରେ ବଡ଼ ଦାଣ୍ଡରେ, କିନ୍ତୁ ମୁଁ ଜାଣିନି ସେ କିଏ।
କିନ୍ତୁ ସିଏ କିଏ ହେଇପାରନ୍ତି ଆପଣ ଭାବୁଛନ୍ତି?
ସେଇ କାଳିଆର ଦୂତ, ନହେଲେ ନିଜେ ସେଇ କାଳିଆ ଠାକୁର, ଆଉ କେହି ନାହିଁ।
ଆପଣ ଭଲରେ ଦର୍ଶନ ହେଲା?
ଦର୍ଶନ ହେଇଛି ସାର୍। ଆଜ୍ଞା।
ତ ଆପଣ ଆସିଥିଲେ ଝିଅର ଆଡ଼ମିସନ୍ କରିବା ପାଇଁ, ଗୋଟେ ଗୁଳିରେ ଯୋଡ଼େ ଶିକାର ହେଇଗଲା।
ହଁ, ନିଶ୍ଚୟ। ଭଗବାନ ପାଖେ ମୁଣ୍ଡିଆ ମାରିକି ହିଁ ଆସିଥିଲି, ତୁ ତୋର ଲୀଳା ସବୁ ତୁ ଦର୍ଶନ କରେଇ ଦେ, ତୁ ମୋ ଝିଅର ଆଡ଼ମିସନ୍ କରେଇ ଦେ, ମୁଁ ନିଶ୍ଚୟ ଯେତେ ଗହଳି ଥାଉ ଯାହା ଥାଉ ତ ଦର୍ଶନ କରିକି ଆସିବି ବୋଲି। ଆଜି ବହୁତ ଖୁସି ଲାଗୁଛି। ଆଉ ପବିତ୍ର ହେରା ପଞ୍ଚମୀରେ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ଆଉ ଏଇ ଅନୁଭୂତି କହିବି ବୋଲି ମୁଁ 15 ମିନିଟ୍ ହେଲାଣି ଏଇଠି ଠିଆ ହେଇଛି। ଭାଇ କହିଲେ ଆପଣ ଅପେକ୍ଷା କରନ୍ତୁ ବୋଲି।
ଜୟ ଜଗନ୍ନାଥ ଟିଭି ଯେତେବେଳେ ମା ଘରେ ଲାଗିଥାଏ, ଘରର ବାତାବରଣ କେମିତି ଲାଗେ?
ବାତାବରଣ କହିଲେ ଆପଣ ବିଶ୍ୱାସ କରିବେନି, ଆମର ସମସ୍ତେ ସେଇ ଆଳତି ଟାଇମ୍ରେ ସମସ୍ତେ ଟିଭି ଲଗେଇକି ବସିଥାଉ। ଆମ ପୁରା ଜଏଣ୍ଟ ଫ୍ୟାମିଲି ସମସ୍ତେ, ମୋ ମା, ମୋ ଶାଶୁ, ମୋ ଶ୍ୱଶୁର, ସମସ୍ତଙ୍କୁ ଆମେ ଡାକିଦଉ, ଆଳତି ଦେଲା, ଆଳତି ଦେଲା, ପଣ୍ଡା ଆସିଲେ, ବଡ଼ ପଣ୍ଡା ଆସିଲେ, ଏଇଠି ସବୁ ମାନେ ବେଶ ଶୃଙ୍ଗାର ହେଲା, ମାନେ ଗୋଟେ କ୍ରେଜି ପଳେଇ ଆସୁଛି ସେ ସମୟରେ।
ମାନେ ଜୟ ଜଗନ୍ନାଥ ଟିଭି ଗୋଟେ ପରିବାରକୁ ମାନେ ଏକତ୍ର କରିଦେଉଛି।
ଆଜ୍ଞା, ଯେତେ ଯାହା କାମ ଥାଉ, ପିଲା ଟ୍ୟୁସନ୍ ପଢ଼ିଲେ ବି ଆଳତି ଦେଖିକି ଯାଅ, ସେଇ ସମୟରେ ଡାକିଦଉ ସମସ୍ତଙ୍କର ଗୋଟେ ସେତେବେଳେ ଆଧ୍ୟାତ୍ମିକତା ଭାବନା ପଳେଇ ଆସୁଛି। ସେଇଥିପାଇଁ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ।
କୋଟି କୋଟି ଭକ୍ତମାନେ ମଧ୍ୟ ଆପଣଙ୍କୁ, ଅଗଣିତ ଭକ୍ତମାନେ ବର୍ତ୍ତମାନ ଦେଖୁଛନ୍ତି ସିଧା ପ୍ରସାରଣରେ। ସମସ୍ତ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
ସମସ୍ତ ଭଗବାନ ଭକ୍ତମାନଙ୍କୁ ବାର୍ତ୍ତା ଦେବି, ଆସନ୍ତୁ ସୁରୁଖୁରୁରେ ମାନେ ଆମର ନୀତି ନିୟମ ଅନୁସରଣ କରିକି ଭଗବାନଙ୍କୁ ଦର୍ଶନ କରନ୍ତୁ। ଏ ଦଳା ଚକଟା ଠେଲା ପେଡ଼ା ମାନେ ଆମେ ହିଁ ଆମର ସୁରକ୍ଷାଟାକୁ ଆମେ ଇଏ ରଦ୍ଦ କରିଦେଉଛେ।
ସବୁ ପ୍ରକାର ସୁରକ୍ଷା ଅଛି। ଧୀରେ ଧୀରେ ଆମେ ଟିକେ ପେସେନ୍ସ ଧରିକି ଯିବା, ସମସ୍ତେ ଦର୍ଶନ ପାଇବେ। ଆଉ ଏ ଯେଉଁ ଦଳା ଚକଟା ହେଇକି ଅଘଟଣ ହେବ ନାହିଁ, ସେତିକି ଅନୁରୋଧ। ଆଉ କାଳିଆ ପାଖରେ ସମସ୍ତେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ସେ କୋଉଠୁ ହେଲେ ବି ହାତ ଟାଣିକି ନବ, ତାର ଦର୍ଶନ କରେଇବ ଆଉ ଆଣିବ। ଜୟ ଜଗନ୍ନାଥ।
ମା କହିପାରୁନାହାନ୍ତି, ଆଖିରେ ଲୁହ ପଳେଇ ଆସୁଛି, ମନ ଭିତରେ ସେ ଯେଉଁ କୋହ ଅଛି ସେ ଆନନ୍ଦର କୋହ। ପ୍ରଭୁଙ୍କୁ ଦର୍ଶନ କରିଦେଇଛନ୍ତି, କେତେ ଆନନ୍ଦିତ ଅଛନ୍ତି ମା?
ଆର ଆଉ ତୁଳନା ନାହିଁ, କଳନା ନାହିଁ ସାର୍। ସେ ଜଗା କାଳିଆର ଆଖିକୁ ଦେଖିଦେଲି ମାନେ ଖାଲି ଧାର ଧାର ଲୁହ ହିଁ ବାହାରୁଛି।
ମାନେ ଆଉ ଶବ୍ଦ ଦ୍ୱାରା ତାକୁ କହିବା ପାଇଁ ସାମର୍ଥ୍ୟ ନାହିଁ।
ନା, ବିଲକୁଲ ମୋର ଶବ୍ଦ ନାହିଁ, ସାମର୍ଥ୍ୟ ନାହିଁ। ଆଜି ଘରେ ସମସ୍ତଙ୍କୁ ଆମେ ବ୍ୟତିବ୍ୟସ୍ତ କରିଦେଇଛୁ, କିନ୍ତୁ 3 ଘଣ୍ଟା ହେଲାଣି ଆମେ ଏଇଠି ବୁଲୁଛୁ। ଯେମିତି ହେଲେ ତୋର ଦର୍ଶନ କରିକି ହିଁ ଯିବୁ। 2 ଘଣ୍ଟା ଲାଇନରେ ରହିଲୁ, ତଥାପି ଆମ ଏତେ ସୁରୁଖୁରୁରେ ଦର୍ଶନ ହେଲା, ମାନେ ମୁଁ କହିପାରୁନି।
ନିଶ୍ଚିତ ଭାବରେ ଏଇଟା ହିଁ ସତ୍ୟ କଥା। ବହୁତ ବହୁତ ଧନ୍ୟବାଦ ଦେଉ ମା ଆମେ ଆପଣଙ୍କୁ, ଏବଂ ଖାଲି ଧନ୍ୟବାଦ ନୁହଁ, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ଏଥିରେ ଆମର 2025 ମସିହା 26 ମସିହାର ସବୁ ଯାନି ଯାତ୍ରା ବ୍ରତ ପର୍ବପର୍ବାଣୀ ରହିଛି। ଅତି ସହଜରେ ଆପଣ କେବଳ ପୃଷ୍ଠା ଖୋଲିକିରି ଦେଖିକିରି ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ମା ତାଙ୍କର ଅନୁଭୂତି କହୁଥିଲେ, ଆପଣମାନେ ଶୁଣୁଥିଲେ। ଆଉ ଗୋଟିଏ କଥା କହିଲେ, ଧୈର୍ଯ୍ୟ। ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛେ, ଧୈର୍ଯ୍ୟ ଯଦି ନ ରଖିବା କେମିତି ଦର୍ଶନ କରିବା? ସେ ତ ଧୈର୍ଯ୍ୟର ସେ ପରୀକ୍ଷା ନେବେ, କିନ୍ତୁ ଆମେ କେବଳ କହିବା ହେ ପ୍ରଭୁ ଆପଣ ପରୀକ୍ଷା କରିବେ, ଆମେ ସେ ପରୀକ୍ଷାରେ ସଫଳ ହେଇପାରିବୁ ନା? ତୁମେ ପରୀକ୍ଷା କରିବ ଆଉ ସେ ପରୀକ୍ଷାରେ ଆମେ ସଫଳ ହେବୁ ନା? ପ୍ରଭୁ ବ୍ରହ୍ମାଦି ସକଳ ଦେବତାମାନେ ଯେଉଁ ପରୀକ୍ଷାରେ ସଫଳ ହେଇପାରିନାହାନ୍ତି, ଆମେ କେମିତି ହେବୁ? ଆମେ ତ ଛାର ମନୁଷ୍ୟ। କିନ୍ତୁ ଟିକିଏ ଧୈର୍ଯ୍ୟ ଧରିଲେ ସେ ମହାପ୍ରଭୁ କେଉଁ ବାଟେ ନେଇଯିବେ, ଭିଡ଼ିକିରି ନେଇଯିବେ, ଟାଣିକିରି ନେଇଯିବେ, ତାଙ୍କ ଦର୍ଶନ ଦେଇଦେବେ। କେବଳ ହିଁ ଧୈର୍ଯ୍ୟର ଟିକେ ଆବଶ୍ୟକ। ତ ଆପଣମାନେ ଶୁଣୁଥିଲେ ତାଙ୍କର ମାଙ୍କର ସେ ଭାବର କଥା, ଅନୁଭୂତିକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ପଞ୍ଚାୟତ ପୁରୁଣା ବୁଢ଼ାକରାର। ମୋ ନାଁ ହେଲା ଉଷାରାଣୀ ଓଝା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
17 ମସିହାରେ ଆମର ଯୌଥ ପରିବାର, ଆମର 4ଟା ଶାଶୁ ଶ୍ୱଶୁର, 4 ଜଣଙ୍କର 4ଟି ପୁଅ, ସମସ୍ତେ ମିଶିକିରି ଡକାଡକି ହେଇକି ବିଲକୁ ଗଲେ। ମୁଁ ସେଠି ଜଗନ୍ନାଥଙ୍କର ପୂଜା କରୁଥାଏ। ପୂଜା କରିକିରି ଭାଗବତ ଗୀତା ପଢ଼ୁଛି, ସେତିକି ବେଳକୁ ବିଲରୁ ଖବର ଆସିଲା ଯେ ମୋ ସ୍ୱାମୀକି ସର୍ପଦଂଶନ କରିଦେଇଛି। ପରେ ଯେତେବେଳେ ମୋ କାନରେ ପଡ଼ିଲା ମୋ ସ୍ୱାମୀକି ସର୍ପଦଂଶନ କରିଦେଇଛି, ମୁଁ କିଛି ବିଚଳିତ ହେଲି ନାହିଁ। ମୁଁ କହିଲି ଦେଖିବା, ମୁଁ ଗୀତା ପଢ଼ୁଛି, ଖବର ଆଇଲା ମୋ ସ୍ୱାମୀକି କାଳି ସର୍ପ ଦର୍ଶନ କରିଦେଇଛି, କାଳିତମ୍ପ। ଆଉ ମୁଁ କହିଲି ଦେଖିବା ତାଙ୍କର ଦୃଢ଼ତା, ତା ସାପର ଦୃଢ଼ତା କେତେ, ଆଉ ମୁଁ ଗୀତା ପଢ଼ୁଛି ମୋର ଦୃଢ଼ତା କେତେ। ଏତିକି କହିକିରି ଗୀତା ଆଉ ଥରେ ପଢ଼ିବାକୁ ଗଲି। ମୁଁ କହିଲି ନା, ଗାଁ ଲୋକ ତ ଖରାପ ଭାବିବେ, କହିବେ ସ୍ୱାମୀକି ସର୍ପ ଦର୍ଶନ କରିଦେଇଛି, ଇଏ ବସିକି ଗୀତା ପଢ଼ୁଛି। ନାଇଁ, ସେ ପୁଣି ତାଙ୍କୁ ସମସ୍ତେ ଡାକ୍ତରଖାନା ନେଇକି ଗଲେ, କଟକ ମେଡ଼ିକାଲ ନେଇକି ଗଲେ। ସେଠି ମୋ ସ୍ୱାମୀ ଭଲ ହେଇକି ଆସିଗଲେ। ମୁଁ ସେଇତିକି ଯେତେବେଳେ ମୋ ସାନ ପୁଅ ସମସ୍ତଙ୍କ ସବୁ ବନ୍ଧୁବାସ ଫୋନ୍ କରିଦେଲା, ମୋର 7ଟା ନଣନ୍ଦ ସମସ୍ତଙ୍କ ପାଖକୁ ଫୋନ୍ କରିଦେଇଥିଲା ମୋ ବାପାକୁ ସାପ କାମୁଡ଼ି ଦେଲା ବୋଲି ସବୁ ନଣନ୍ଦ ମାନେ। ତାପରେ ଫୋନ୍ ମୋ ପାଖକୁ ଆସିଲା, ଭାଉଜ ଭାଇକି ସାପ କାମୁଡ଼ି ଦେଇଛି। ମୁଁ କହିଲି ନାଇଁ, ତମେ କେହି ବିଚଳିତ ହୁଅ ନାହିଁ, ତମ ଭାଇଙ୍କର କିଛି ହବନି। ବିଚଳିତ ହେବା ଲୋକ ମୁଁ, ଆପଣମାନେ କାହିଁ ବିଚଳିତ ହଉଛନ୍ତି? ତମ ଭାଇଙ୍କର କିଛି ହବନି, ଭଲ ହେଇଯିବେ ସିଏ, ତମେ କାନ୍ଦନି। ମୁଁ ତ କାନ୍ଦୁନି, ମୋର ସେ ସ୍ୱାମୀ, ମୁଁ ତାଙ୍କ ପାଇଁ କାନ୍ଦିବା କଥା। ତମେ ଭଉଣୀମାନେ କାହିଁ ଏତେ ବିଚଳିତ ହଉଛ? ଯାହା ହଉ ଜଗନ୍ନାଥଙ୍କ ମହିମାରୁ ମୋ ସ୍ୱାମୀ ଭଲ ହେଇକି ଆସିଗଲେ। ମୁଁ ସଦାବେଳେ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ କରିଦି, ମୋ ସ୍ୱାମୀ ଦୀର୍ଘାୟୁ ହେଇଥାନ୍ତୁ। ମୋ ହାତରେ କାଜ ମଥାରେ ସିନ୍ଦୁର ନେଇକି ସଂସାରରୁ ବିଦାୟ ନେଇଯାଇ। ହେ ପ୍ରଭୁ ଦୟାମୟ କାଳିଆ ସାଆନ୍ତ, ଶରଧା ବାଲି ଠିଆ ହେଇକିରି କହୁଛି ଯେ ମୋ ସ୍ୱାମୀକି ଦୀର୍ଘାୟୁ କରିଥିବ ପ୍ରଭୁ, ମୋ ସ୍ୱାମୀକି ଦୀର୍ଘାୟୁ କରିଥିବ। ଜୟ ଜଗନ୍ନାଥ।
କୋଉ ସର୍ପ ମା? କାଳିତମ୍ପ।
ଆଜ୍ଞା, କାଳିତମ୍ପ। ଇଏ ଚିହ୍ନି ଡକ୍ଟର ବି ଚିହ୍ନି ପାରିଲେନି, ଯାହାର ନିଶ୍ୱାସରେ ପ୍ରାଣବାୟୁ ଚାଲିଯିବ। ଆଜି ସେଇ ଜଗନ୍ନାଥଙ୍କ ମହିମାରେ ମୋ ସ୍ୱାମୀ ବଞ୍ଚିତ ହେଇକି ଆଜି ଭଲରେ ବି ଅଛନ୍ତି, 7-8 ବର୍ଷ ହେଲା ଭଲ ଅଛନ୍ତି, ଆଉ ସେମିତି ବି ଭଲରେ ଥାଆନ୍ତୁ, ମୁଁ କାଳିଆ ପାଖରେ ନିବେଦନ କରୁଛି।
ବର୍ତ୍ତମାନ ସ୍ୱାମୀ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ?
ଆଜ୍ଞା, ସମ୍ପୂର୍ଣ୍ଣ ସୁସ୍ଥ। ଏ ଖରା ଦିନ ହେଲେ ଟିକେ ମୁଣ୍ଡ ବୁଲେଇଲା ବୋଲି କହୁନି, ଭଲ ଲୋକଙ୍କର ତ ମୁଣ୍ଡ ବୁଲେଇ ହେଉଛି, ବ୍ଲଡ଼ ପ୍ରେସର ବାହାରି ପଡୁଛି, କିନ୍ତୁ ସେ ସର୍ପ ଇଏରେ କିଛି ହଉନି ମୁଁ ଭାବୁଛି।
କିନ୍ତୁ ସେ ଯେଉଁ ସର୍ପ ଦଂଶନ କରିଥିଲା ସେ କୌଣସି ଆଉ ଅସୁବିଧା ବର୍ତ୍ତମାନ ହଉନି, ଆଉ ସେ ବିଷର ପ୍ରଭାବ ନାହିଁ?
ନା ନା, ବିଷର ପ୍ରଭାବ ନାହିଁ।
ତ ମହାପ୍ରଭୁ ସୁସ୍ଥ କଲେ। ଗୀତା ଆପଣ ପଢ଼ୁଥିଲେ, ଆଉ ସେଇ ଗୀତାରେ ପ୍ରଭୁ ଗୋଟେ କଥା କହିଛନ୍ତି, ଜାଣନ୍ତି କ'ଣ କହିଛନ୍ତି ପ୍ରଭୁ?
ଆପଣ କୁହନ୍ତୁ, ମୁଁ କହିପାରିବି।
ପ୍ରଭୁ କହିଛନ୍ତି ତେସାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ।
ଭଗବାନ କହିଛନ୍ତି, ଯିଏ ମୋତେ ଅନନ୍ୟ ରୂପରେ ମୋତେ ଭକ୍ତି କରେ, ସମ୍ପୂର୍ଣ୍ଣ ରୂପରେ ମୋ ପାଦ ତଳେ ହିଁ ନିଜକୁ ସମର୍ପି ଦେଇଥାଏ, ତାର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯାହା ସିଏ ପାଇନି ମୁଁ ତାକୁ ଦିଏ, ଯାହା ପାଇଛି ମୁଁ ତାକୁ ସୁରକ୍ଷା କରେ, ସେ ଯୋଗକ୍ଷେମକୁ ମୁଁ ବହନ କରେ। ତ ପ୍ରଭୁ ସେଇ କଥା ସତ୍ୟ ପ୍ରମାଣିତ କଲେ, କରିଛନ୍ତି ନା ନାହିଁ?
ଆଜ୍ଞା, ପ୍ରମାଣିତ କରିଛନ୍ତି ଆମ।
କେବଳ ବିଶ୍ୱାସଟି ହେଉଛି ମୂଳ।
ଆଜ୍ଞା, ବିଶ୍ୱାସ ହିଁ ମୂଳ।
ବିଶ୍ୱାସ ବଳରେ ହିଁ, ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, ନା ନାହିଁ?
ଆଜ୍ଞା।
ଆଜି ଯେତେବେଳେ ଆସିଛନ୍ତି, ଆଜି ପବିତ୍ର ହେରା ପଞ୍ଚମୀ, ଆଜି ଜାଣିଛନ୍ତି ନା ନାହିଁ କ'ଣ ହବ?
ହଁ, ଆଜି ଲକ୍ଷ୍ମୀ ଆଜି ଆସିବେ, ରଥ ଭାଙ୍ଗିକିରି ଚୋରେଇକି ନେଇକି ଯାଇ ଲକ୍ଷ୍ମୀ ସାଆନ୍ତାଣୀ ଆସିବେ।
ଚୋରେଇକି ନେବେ?
ରଥ ଭାଙ୍ଗି।
ଆଜି ରଥ ବେଳା ଖରାପ, ଆଜି ନନ୍ଦିଘୋଷ ରଥ ବେଳା ଖରାପ, କାହିଁକି ମୋ ପ୍ରଭୁଙ୍କୁ ନେଇକିରି ତୁ ଆସିଲୁ? ଆଁ, ଆଜି ଲକ୍ଷ୍ମୀ ସାନ୍ତାଣୀ ଆସିବେ, ରଥକୁ ଭାଙ୍ଗିବେ ଏବଂ ସେ ଲୀଳାକୁ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରିବେ ରାତ୍ର ସମୟରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଯେତେବେଳେ ଦେଖେ, ଆଧ୍ୟାତ୍ମିକ ଚ୍ୟାନେଲ ସବୁ ଦେଖେ।
ଜୟ ଜଗନ୍ନାଥ ଟିଭି ଘରେ ବସିକିରି ଯେତେବେଳେ ଦେଖନ୍ତି, କେମିତି ଆପଣଙ୍କୁ ଲାଗେ ଘରର ପରିବେଶ?
ଭଲ ଲାଗେ ସତେ କି ଜଗନ୍ନାଥ ଆସିକି ଆମ ଇଏ ବଡ଼ଦାଣ୍ଡ ସରଜା ହେଇଯାଇଛି, ବଡ଼ଦାଣ୍ଡ ହେଇଯାଇଛି। କାହାକୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ ମୋ ମନର କଥା ମୁଁ କହୁଛି। ମୁଁ ଜଗନ୍ନାଥଙ୍କ ପାଖରେ ବସିଛି ଆଉ ସେ ଆନନ୍ଦ ବଜାରରେ ବସିଛି, ସେ ସିଂହଦ୍ୱାରରେ ଠିଆ ହେଇଛି, ମୋତେ ଏମିତି ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ଏମିତି ଅନୁଭବ ହୁଏ ଆପଣଙ୍କୁ?
ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା। ଖାଲି ତ ଧନ୍ୟବାଦ ଦେବୁନୁ, ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମଧ୍ୟ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ସେ ଯେଉଁ କାଳୀ ତମ୍ପ ବିଷଧର ସର୍ପ ଦଂଶନ ପରେ ପରେ କେମିତି ମହାପ୍ରଭୁ ଯେତେବେଳେ ପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି ମା ଜଣେ, ଏବଂ ପ୍ରଭୁ କେମିତି ସେଥିରୁ ଉଦ୍ଧାର କରିଛନ୍ତି। ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର, ହେ ପ୍ରଭୁ ଆପଣ ଉଦ୍ଧାର କରନ୍ତୁ, ଆପଣ ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କି ଏଭବେ ପଡ଼ି ବୁଡ଼ି ମରିବ। ଭକ୍ତ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ପାଦପଦ୍ମରେ ନିଜକୁ ସମର୍ପି ଦିଏ, ସେତେବେଳେ ଆଉ ଭକ୍ତର କିଛି ଚିନ୍ତା ନଥାଏ। ପ୍ରଭୁ କହନ୍ତି, ଆରେ ମୁଁ ଅଛି, କାହିଁ ଚିନ୍ତା କରୁଛୁ? ଭକ୍ତ ଅନୁଭୂତି ଚାଲିଛି, କେଡ଼େ ଆନନ୍ଦର ସହିତ ଆପଣମାନେ ଶୁଣୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଭାବର କଥାକୁ, ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ?
ମୁଁ ବୈଜୟନ୍ତୀ ମହାରଣା, ମୁଁ ଆସିଛି ଢେଙ୍କାନାଳରୁ।
ସୁଦୂର ଢେଙ୍କାନାଳରୁ ପୁରୀ କେମିତି ଆସିବା ହେଲା?
ଆଜ୍ଞା, ଗାଡ଼ିରେ ଆସିଛୁ। ଆଉ ବହୁତ ଦିନଠୁ ଇଚ୍ଛା ଥିଲା ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ବିଲକୁଲ ଦେଖିନଥିଲି। ମୁଁ ମୋ ପିଲାରୁ ବି ଦେଖିନଥିଲି ଆଜି ପର୍ଯ୍ୟନ୍ତ।
ଆଜି ଆସିକିରି ଆଡ଼ପ ମଣ୍ଡପରେ ଦେଖିଲେ। ଆଚ୍ଛା, ମୋତେ ଗୋଟିଏ କଥା ମା କୁହନ୍ତୁ, ଆପଣ ଢେଙ୍କାନାଳରୁ ଯେଉଁ ଆସିଲେ, ଇଏ କ'ଣ ପୂର୍ବରୁ ଯୋଜନା ଥିଲା ନା ଆଜି ହଠାତ୍ ଏମିତି ଯୋଜନା?
ହଠାତ୍ କାଲି ରାତିରେ କହିଲେ କାଲି ଯିବା। ହଁ ନାଇଁ, ହଁ ନାଇଁ, ବର୍ଷା ହେଉଛି ଯିବା ନାହିଁ, ଏମିତି ହେଇକି ପୁଣି ଆସିଲୁ। ଏଇ ଆଜ୍ଞା ଦୁଇଥର ଦର୍ଶନ କଲିଣି ଠାକୁରଙ୍କୁ। ଯାଇକି ଥରେ ଆଗ ଦର୍ଶନ କରିକି ଆସିଲି, ପୁଣି ଆଉଥରେ ଯାଇକି ଲାଇନ୍ ଲଗେଇକି ଆଉଥରେ ଦର୍ଶନ କଲି। ପୁରା ଦେଖିକି ଆସିଲି ଭଲରେ ଠାକୁରଙ୍କୁ, ମୋ ମନ ପୁରା ଖୁସି ହେଇଗଲା। ମୁଁ କହିଲି,
ଆପଣ କହିଲେ ଦୁଇଥର ଦର୍ଶନ କଲେ, କାହିଁ ଥରରେ କ'ଣ ମନ ବୁଝିଲାନି?
ମୁଁ ଥରରେ କାହିଁ ମନ ବୁଝିଲାନି, ପୁଣି ଆଉ ଥରେ ମୁଁ କହିଲି ମୁଁ ଆଉ ଥରେ ଦେଖିବି। ମୋ ପୁଅ କହିଲା ତୁ ଆଉ ଥରେ ଯିବୁ? ମୁଁ କହିଲି ହଁ। ପୁଣି ଆଉ ଥରେ ଆସିଲି, ପୁଣି ଲାଇନରେ ଛିଡ଼ା ହେଇକି ପୁଣି ଆଉ ଥରେ ଗଲି, ଆଉ ଥରେ ପୁରା ଭଲରେ ଦର୍ଶନ କରିକି ଠାକୁରଙ୍କୁ ଆସିଲି। ମୁଁ କହିଲି ମୁଁ ପିଲାରୁ ଦେଖିନି, ମୁଁ ଆଉ ଥରେ ଯିବି। ମୁଁ ଆଉ ଥରେ ଦର୍ଶନ କରିକି ଏବେ ଆସିଲି। ଆଉ ଆସିଲା ବେଳକୁ ଦେଖିଲି ଯେ ଏଇଠି ଚାଲିଛି ଅନୁଭୂତି କାର୍ଯ୍ୟକ୍ରମ। ମୁଁ କହିଲି ମୁଁ ମୋର ଅନୁଭୂତି କିଛି ଅଛି କହିବାରେ।
ପ୍ରଭୁଙ୍କର ଅନୁଭୂତି ଅଛି କିଛି କହିବି, ସେଇ ଭାବରେ ଆସିଲେ। ମା, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ କହିଲେ ଦୁଇଥର ଦେଖିଲି, ପ୍ରଥମ ଥର ଦର୍ଶନ, ଦ୍ୱିତୀୟ ଥର ଦର୍ଶନ, ଇଏ ଦୁଇଟା ଦର୍ଶନ ଭିତରେ କ'ଣ ଆପଣ ପାଇଲେ, ପାର୍ଥକ୍ୟ କ'ଣ, ଫରକ କ'ଣ ଲାଗିଲା ଆପଣଙ୍କୁ?
ପ୍ରଥମ ଥର ବି ଦେଖିଥିଲି, କିନ୍ତୁ ଦ୍ୱିତୀୟ ଥର ମୁଁ ଠାକୁରଙ୍କୁ ପୁରା ମନ ପୁରେଇକି ଆଉ ଥରେ ଦେଖିଲି। ମୋତେ ମନକୁ ବହୁତ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା। ମୋ ଜୀବନରେ ମୁଁ କେବେ ବି ଏମିତି ଦର୍ଶନ ବି କରିନଥିଲି। ମୁଁ ଛିଡ଼ା ହେଇକି ସେଇଠି ଏମିତି, ମୋ ପୁତୁରା ଆସିଛି ମୋ ସାଙ୍ଗରେ, ମୋ ପୁଅ, ମୋ ସ୍ୱାମୀ, ମୁଁ ପୁରା ସେମିତି ଛିଡ଼ା ହେଇକି, ନାନୀ ଆଉ ଦେଖିବୁ, ଆଉ ଦେଖିବୁ? ମୁଁ କହିଲି ହଁ, ଦେଖିଲି ଠାକୁରଙ୍କୁ, ମୋ ମନ ପୁରା ଖୁସି ହେଇଗଲା। ମୁଁ ଦେଖିକି ପୁରା ଆସିଲି।
ଆପଣଙ୍କର ସେଇ ଯେଉଁ ଭାବ ତାଙ୍କ ପ୍ରତି, ସିଏ ସେଇ ଭାବରେ ହିଁ ଆପଣ ଦୁଇଥର ଦର୍ଶନ କରିପାରିଲେ ନା ନାହିଁ?
ଆଜ୍ଞା, ଦେଖିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି?
ପ୍ରଭାବ ତ ବହୁତ ପକେଇଛି। ମାମ ସୀତାରାମ ସାର୍ ଆଉ ନମିତା ମାମ କରିଛନ୍ତି, ତେଣୁ ଆମ ମନକୁ ବହୁତ ଖୁସି ଲାଗୁଛି ତାଙ୍କ ଭଜନ ଶୁଣିକି। ଆଉ ଯେତେବେଳେ ଚ୍ୟାନେଲ ଆମେ ଲଗାଉଛୁ, ଆମକୁ ଏତେ ଆନନ୍ଦ ଲାଗୁଛି ଦେଖିଲେ।
ଯେମିତି ଘରର ବାତାବରଣ ବହୁତ ଶୃଙ୍ଖଳିତ ହେଇଯାଉଛି। ସେଥିରେ ପ୍ରତି ଦେଖିଦେଲେ ବହୁତ ଆନନ୍ଦ ଲାଗୁଛି ଆମକୁ।
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି ଦୂରରେ ରହିକିରି ପ୍ରଭୁଙ୍କର ଦର୍ଶନ, ସିଂହଦ୍ୱାର ପତିତପାବନଙ୍କର ଦର୍ଶନ ଏ ପ୍ରଭୁଙ୍କ କୃପାରୁ ହିଁ ମିଳେ।
ପ୍ରଭୁଙ୍କ କୃପାରୁ ହିଁ ସବୁ ତ ମିଳିଛି, ତାଙ୍କରି ଲାଗି ତ ସଂସାର ଚାଲିଛି, ସଂସାରରେ ସେ ହିଁ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନଙ୍କ ପାଇଁ କି ବାର୍ତ୍ତା ଦେବେ ଆପଣ ମା?
ବାର୍ତ୍ତା ଏତିକି ଦେବି, ସମସ୍ତେ ସେଇ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜ୍ଞା, ମୋର ଏଇକି ଗୋଟେ ଅନୁଭୂତି, ମୋର 12 ବର୍ଷ ମୋର ପିଲା ନଥିଲା। ମୁଁ ଆସିକି ଜଗନ୍ନାଥଙ୍କ ପାଖକୁ ଆସିକି ଅରୁଣ ସ୍ତମ୍ଭ ଗରୁଣ ସ୍ତମ୍ଭକୁ କୁଣ୍ଢେଇକି ବହୁତ କାନ୍ଦିଛି, ପ୍ରଭୁ ମୋତେ କ'ଣ ଏମିତି କୋଳ ଖାଲି ରଖିବ ମୋର। ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୋ ପରିବାର କେବେ କିଛି କହିନଥିଲେ। କିନ୍ତୁ ମୋର 12 ବର୍ଷ ପରେ ମୋର ପୁଅଟି ହେଲା। ମୋ ପୁଅ ଏଇନୁ 18 ବର୍ଷର 19 ବର୍ଷର ହେଲାଣି। ପରିବାରରେ ଆମେ ଏଇନୁ ଖୁସିରେ ଅଛୁ। ମୋ ଯା ମରିଗଲେ, ତାଙ୍କର ଯୋଡ଼ିଏ ଝିଅ, ତାଙ୍କୁ ଧରି ଆମେ ପୁରା ସୁଖ ଶାନ୍ତିରେ ଅଛୁ। ପ୍ରଭୁ ଏତିକି ବାଟ ନେଲେଣି, ଆଗକୁ ନେବେ ଭଲରେ। ସେ
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, କେମିତି ଦୁଇଥର ସେ ଯେଉଁ ଦର୍ଶନର ସେ ଯେଉଁ ଭାବକୁ ମା କହୁଥିଲେ। ସତରେ ଥରେ ଦେଖିଲେ ମନ ବୁଝେନି। ଥରେ ଯେତେବେଳେ ଭକ୍ତ ଦେଖିଦିଏ, ହଁ ଚକା ଚକା ଆଖି, ତାପରେ ଦର୍ଶନ ସାରିକି ଯେତେବେଳେ ଫେରିଯାଏ, ନା ମନ ବୁଝିଲେନି, ଆଉ ଥରେ କେମିତି ଟିକେ ଯିବି। ପୁଣି ପ୍ରଭୁ ଲୀଳା କରନ୍ତି, ପୁଣି ଦର୍ଶନ ଦିଅନ୍ତି। ଏଇ ତ ହେଉଛି ସମର୍ପଣ ଭାବର ଫଳ। ପ୍ରଭୁ କେବଳ ଭାବକୁ ହିଁ ସେ ଅନେଇକିରି ବସିଥାନ୍ତି ଯେ ମୋ ଭକ୍ତ ଭାବୁଛି କ'ଣ, ମୋତେ କେତେ ଭଲ ପାଉଛି। ସେ କେବଳ ସେଇ ଭଲ ପାଇବାଟାକୁ ହିଁ ଦେଖନ୍ତି, ଭାବଟାକୁ ହିଁ ଦେଖନ୍ତି, ଆଉ କିଛି ନୁହଁ। ସେ କେବଳ ସେଇ ଭାବକୁ ଦେଖନ୍ତି, ଭାବଗ୍ରାହୀ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସୁବ୍ରତ କୁମାର ଦଳବେହେରା ଫ୍ରମ୍ ନୟାଗଡ଼।
କ'ଣ ଆଜି ଅନୁଭୂତି କହିବେ? ଶରଧା ବାଲିରେ ଛିଡ଼ା ହେଇଛନ୍ତି, କି ଶ୍ରଦ୍ଧା, କେତେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଆପଣଙ୍କର ଅଛି, କେତେ କ'ଣ ଅନୁଭୂତି ଅଛି?
ଶ୍ରଦ୍ଧା ତ ବହୁତ ଅଛି, ମାନେ ଭାବିଲେ ଆଖିରେ ଲୁହ ବାହାରି ପଡ଼ିବ। ବହୁତ ଆଶା ନେଇକି ବି ଆସିଛୁ ବଡ଼ଦାଣ୍ଡକୁ। ଆଉ ଦର୍ଶନ ତ କରିନୁ ଠାକୁରଙ୍କୁ, ଦର୍ଶନ କରିବୁ। ବହୁତ ଲାଇନ୍ ଅଛନ୍ତି, ତଥାପି ଦର୍ଶନ କରିବୁ। ଘର ଫ୍ୟାମିଲି ଲୋକ ସମସ୍ତେ ଆସିଛନ୍ତି, ସେମାନେ ବି ଫ୍ୟାମିଲି ଯାଇଛନ୍ତି, ତାଙ୍କର ସବୁ ଜିନିଷପତ୍ର, ଛୁଆ ଅଛନ୍ତି, ଆମେ ତାଙ୍କୁ ବାହାରକୁ ରଖିଛୁ। ଆଉ ମନ୍ଦିର ଭିତରକୁ ଯାଇନୁ, ଆଉ ପରେ ମନ୍ଦିରକୁ ଯିବୁ ଆମେ।
ମନ୍ଦିରକୁ ଯିବେ? ପ୍ରଭୁ ଟିକେ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି ନା ନାଇଁ?
ଆଜ୍ଞା, ନିହାତି ଭାବେ ଧୈର୍ଯ୍ୟ ଧରିବୁ। ରାତି 12ଟା ସୁଦ୍ଧା ହେଇଗଲେ ମଧ୍ୟ ଆମେ ଦର୍ଶନ କରିକି ହିଁ ଯିବୁ।
ପ୍ରଭୁ ରାତି 12ଟା ହେଇଯାଉ ପଛେ ଆମେ ଆପଣଙ୍କ ଦର୍ଶନ ନ କରିକି ଯିବୁନୁ। କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ଅନୁଭୂତି ବହୁତ କିଛି ଅଛି। ବହୁତ ଆଶା ନେଇକି ଠାକୁରଙ୍କ ପାଖକୁ ଆସିଛୁ। ଠାକୁରଙ୍କଠୁ ନିଶ୍ଚୟ ତ ଆଶା ଠାକୁରଙ୍କର ମିଳିବ, ସେମିତି କିଛି ଅସୁବିଧା ନାହିଁ। ତଥାପି ଆଶା ବହୁତ ପୂର୍ଣ୍ଣ ହେବ ଆମର।
ଏମିତି ଆପଣ କହିଲେ ଅନୁଭୂତି ବହୁତ ଅଛି, ସେ ବହୁତ ଅନୁଭୂତି ଭିତରୁ କ'ଣ ଗୋଟେ ଅନୁଭୂତି କୁହନ୍ତୁ ଯାହାକି ଆମର ଭକ୍ତମାନେ ଦର୍ଶକମାନେ ଦେଖିବେ।
ଅନୁଭୂତି ତ ଠାକୁରଙ୍କ ଅନୁଭୂତି ତ ସେମିତି କିଛି କହିହେବନି, ତାଙ୍କର କ'ଣ କୋଉଟା ବି କହିବା ଆମେ ବି ଜାଣିପାରୁନୁ କ'ଣ କିଛି।
ଆଜ୍ଞା, ଭକ୍ତମାନଙ୍କର ପଦେ ପାଦେ ପାଦରେ ଅନୁଭୂତି ଥାଏ। ଆପଣ ସୁଦୂରରୁ ଏତେ ବାଟରୁ ଆସିଛନ୍ତି, ଆପଣ ନିଜେ ଆସିଛନ୍ତି ନା ପୂର୍ବରୁ ଯୋଜନା ଥିଲା, ନା ହଠାତ୍ ଆସିବା ହେଲା, ନା ପ୍ରଭୁ ଡୋରି ଲଗେଇକି ଆଣିଲେ?
ନା, ପ୍ରଭୁଙ୍କ ଡୋରି ଲାଗିଲେ କିଏ ବି କିଛି କରିପାରିବେନି। ସାଙ୍ଗେ ସାଙ୍ଗେ ଆମର ଆସିବାର ବି ନଥିଲା, ସୁନାବେଶକୁ ଆସିବାର ଥିଲା, କିନ୍ତୁ କାଲି ରାତିରେ ପୁଣି ମନ ହେଲା ଯେ ନାଇଁ, କାଲି ଚାଲ ଯିବା, ରଥ ହେରା ପଞ୍ଚମୀ ତ କାଲି ସକାଳୁ ଆମେ ସାଙ୍ଗେ ସାଙ୍ଗେ ପ୍ରପୋଜାଲ କଲୁ, ସାଙ୍ଗେ ସାଙ୍ଗେ ଆସିଲୁ ଦର୍ଶନ କରିବା ପାଇଁ।
ତାଙ୍କର ଦର୍ଶନ କିଏ କରିବେ ପ୍ରଭୁଙ୍କର ସିଏ ହିଁ ଜାଣିଛନ୍ତି, ସିଏ ହିଁ ଜାଣନ୍ତି। ଏଠି ପାଖରେ ରହିକିରି ପୁରୀରେ ଯେଉଁମାନଙ୍କର ଘର ସମସ୍ତେ କ'ଣ ଦର୍ଶନ କରିପାରୁଛନ୍ତି ନା, କିନ୍ତୁ ଏମିତି ଭକ୍ତ ଅଛନ୍ତି କଟକ ଭୁବନେଶ୍ୱରରୁ ନିତ୍ୟ ଆସନ୍ତି ତାଙ୍କ ଦର୍ଶନ ପାଇଁ। ସେ ଭାବକୁ ନିକଟ, ଅଭାବକୁ ଦୂର। ତ ଆଜି କାଲି ରାତ୍ରିରେ ଆପଣ କହିଲେ ହଠାତ୍ ଯୋଜନା ହେଲା, ମାନେ ମହାପ୍ରଭୁ କାଲି ରାତିରେ ହିଁ ଲେଖିଦେଇଛନ୍ତି ଆପଣଙ୍କ ନାଁ ଯେ ଏଇ ଭକ୍ତ ଆସିବ ଦୂରରୁ ମୋର ଦର୍ଶନ କରିବ, ନା ନାଇଁ?
ଜୟ ଜଗନ୍ନାଥ। ସେତିକି ଆଶା ଥାଉ ମୋର, ସେମିତି ଦର୍ଶନ କରିକି ଭଲରେ ଯିବି, ସେଇଟା ମୋର ହିଁ ବହୁତ ଅନୁଭୂତି। ଦର୍ଶନ କଲେ ହିଁ ବହୁତ ଖୁସି ଲାଗିବ। କେବଳ ଦର୍ଶନ ହିଁ ମୋର ଦରକାର, ଆଉ କିଛି ଦରକାର ନାହିଁ।
କେବଳ ଦର୍ଶନ ହିଁ ଦରକାର।
ଆଜ୍ଞା, ଦର୍ଶନ ହିଁ ଦରକାର।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଜୟ ଜଗନ୍ନାଥ ଦେଖିଲେ ହିଁ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗେ। ସଦାବେଳେ ତ ପୁରୀ ଆସିପାରିବୁନି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଲା ମାନେ ନମିତା ବାପାଙ୍କ ଗୀତ ତାଙ୍କର ସବୁ ଶୁଣି ବହୁତ ଖୁସି ଲାଗେ, ମାନେ ଜଗନ୍ନାଥଙ୍କୁ ସତେ ଦର୍ଶନ କଲା ଭଳିଆ ଲାଗେ ଆମକୁ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ବହୁତ ପ୍ରଭାବ, ବହୁତ ଖୁସି ଲାଗୁଛି। ମାନେ ଜଗନ୍ନାଥ ପୁରୀର ସବୁ ଠାକୁରଙ୍କର ସବୁ ମାନେ ନୀତିକାନ୍ତି ଆମେ ସବୁ ଦେଖିପାରୁଛୁ, ସବୁ ଧୂପ, ସବୁ ଆଳତି, ସବୁ ଏମିତିକି ସବୁ କିଛି ଦେଖି ହେଉଛି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଟିକେ ଶ୍ରଦ୍ଧାବାଲି ଯେତେବେଳେ ଛିଡ଼ା ହେଇଛନ୍ତି, ଟିକେ ଶ୍ରଦ୍ଧାରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମଧ୍ୟ ଶରଧା ବାଲିରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପ୍ରଭୁ କେବଳ ଦର୍ଶନ ଟିକେ ଦରକାର, କେବଳ ଟିକେ ଆପଣଙ୍କୁ ଦେଖିବି, ଏ ଚର୍ମଚକ୍ଷୁରେ କେବଳ ଆପଣଙ୍କର ସେ ଚକା ଚକା ବର୍ତ୍ତୁଳ ଆକାର ନୟନକୁ ଟିକେ ଦେଖିବି, ଆଉ କ'ଣ ଦରକାର? ଏଇ ତ ଭକ୍ତ ଚାହିଁଥାଏ। ଆପଣମାନଙ୍କର ମଧ୍ୟ ଏଇ ଭାବନା ନିଶ୍ଚିତ ଭାବରେ ଘରେ ବସିଛନ୍ତି ଯେତେବେଳେ ଗୋଟେ ପଟେ ପ୍ରଭୁଙ୍କ ଦର୍ଶନ ଆଉ ଗୋଟେ ପଟେ ଭକ୍ତଙ୍କ ଅନୁଭୂତି ଆପଣମାନେ ଶୁଣୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି। ଆମ ସହିତ ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଅନେକ ଭକ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଦେବବନିତା ଧୀର, କଟକରୁ ମୁଁ ଆସିଛି।
କଟକରୁ ଆସିଛନ୍ତି।
ହଁ।
କ'ଣ ଆଜି ଅନୁଭୂତି ଅଛି? ଶରଧା ବାଲିରେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କ କୃପାରୁ କରୁଣାରୁ ଶରଧା ବାଲିରେ ଛିଡ଼ା ହେଇଛନ୍ତି ଯେତେବେଳେ, ତାଙ୍କ ବିଷୟରେ କ'ଣ ଏମିତି ଗୋଟେ ଅନୁଭୂତି ଅଛି ମା କୁହନ୍ତୁ।
ମୋର ଗୋଟେ ବଡ଼ ଅନୁଭୂତି ଅଛି। 2005ରେ ମୋ ସ୍ୱାମୀଙ୍କର ମାନେ ବାହାରିଥିଲା, ସର୍ଭିସ୍ କରିଥିଲେ ଓଏସସି ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନରେ। ତାପରେ ଭିଆର୍ଏସ୍ ବାହାରିଲା, କିନ୍ତୁ ମୁଁ ସେତେବେଳେ ମୋତେ ବୁଦ୍ଧି ବାଟ ଦିଶିଲାନି। ମୋର ଦୁଇଟା ପିଲା ପାଠ ପଢ଼ି ସାରିନାହାନ୍ତି, କିଛି ମୁଁ କରିନି, କ'ଣ କରିବି ପ୍ରଭୁ ମୋତେ ବାଟ ଦେଖାଅ। ହଠାତ୍ ନବରାତ୍ର ପଡ଼ିଲା, ମୁଁ ନବରାତ୍ର ଗଲି। ତାପରେ ଆମର ଚାନ୍ଦିନୀ ଚୌକରେ ଜଗନ୍ନାଥ ମନ୍ଦିର ଅଛି, ସେଠିକି ମୁଁ ନିଜେ ନିଜେ ମୋତେ ଯେମିତି ପ୍ରଭୁ ବାଟ କଢ଼େଇଲେ ଯେ ତୁ ଯା ସେଇଠି କହ। ଏଠୁ ମୁଁ 4ଟା ଧଳା ପଦ୍ମ ଫୁଲ କିଣିକି ଫୁଟେଇକି ମୋ ସ୍ୱାମୀଙ୍କ ହାତରେ ପଠେଇଲି, ସେଇଠି ଯାଅ, ସବୁ ଠାକୁରଙ୍କୁ ଚଢ଼େଇବ ଆଉ ଆମ ଗୋତ୍ର ନାଁ କହି କହିବ ପ୍ରଭୁ ତୁ ହିଁ ରକ୍ଷା କରିବୁ। ତାପରେ ମୁଁ 4ଟା ଧଳା କାଗଜରେ ଲେଖିକି ଦେଲି ଯେ ଭିଆର୍ଏସ୍ ନେବି, ଭିଆର୍ଏସ୍ ନେବି ନାହିଁ। ଗୋଟେ ଜଗନ୍ନାଥଙ୍କୁ, ଗୋଟେ ବଳଭଦ୍ରଙ୍କୁ, ଗୋଟେ ସୁଭଦ୍ରାଙ୍କୁ, ଗୋଟେ ସୁଦର୍ଶନକୁ ଚଢ଼େଇଲେ। ତାପରେ ଇଏ ଗଲେ ଦିନ 11ଟାରୁ ମୁଁ ନବରାତ୍ର କରୁଥାଏ, ଜପ କରୁଥାଏ ମାଆଙ୍କ ନାଁ। ତାପରେ ଇଏ ଗଲେ, ନନା କହିଲେ ଠିଆ ହୁଅ ବାବୁ, ଆଉ ମୁଁ ଦୀପ ଆଳତି କରୁଛି। ତାପରେ ଆଳତି କରିସାରିଲେ, କିନ୍ତୁ ଭଗବାନଙ୍କ ମୁଣ୍ଡରୁ କିଛି ବି କାଗଜ ଖସିଲାନି। 1:30 ହେଲାଣି, ଆଙ୍କୁ ଭୋକ ହେଲାଣି, କ'ଣ କରିବେ? ତାପରେ ନନା କହିଲେ ବାବୁ ବ୍ୟସ୍ତ ହୁଅ ନା, ସନ୍ଧ୍ୟାବେଳକୁ ଯେତେବେଳେ ଫୁଲ ମୁଁ କାଢ଼ିବି ତମେ ଆସିବ ଦେଖିବ ଫୁଲ। ତାପରେ କାଢ଼ିକି ସେ ସ୍ୱତନ୍ତ୍ର ଗୋଟେ କୁଣ୍ଡରେ ରଖିଥିଲେ। ତାପରେ ଇଏ ଗଲେ, କହିଲେ ବାବୁ ଗୋଟିଏ ପଦ୍ମ ଏଥିରୁ କାଢ଼। ଗୋଟିଏ ପଦ୍ମ ଯେତେବେଳେ କାଢ଼ିଲେ ସେ ସେଇଟାରେ ପଶିଥିଲା ଭିଆର୍ଏସ୍ ନେବି ନାହିଁ। ମୁଁ କହିଲି ପ୍ରଭୁ ତୁ ହିଁ ରକ୍ଷା କଲୁ। ତାପରେ ରହିଲେ, ଓଡ଼ିଶା ସରକାର କରିଦେଲେ 60 ବର୍ଷ ସର୍ଭିସ୍, ଆମେ 2 ବର୍ଷ ଆହୁରି ଅଧିକା ରହିଲୁ। ଆମର ବି ଗୋଟେ ପଇସା ବୁଡ଼ି ଯାଇଥିଲା, ସେଟା ବି ପାଇଲୁ। ଚାକିରି ରହିଲା, ପିଲାମାନଙ୍କର ପାଠ ପଢ଼ା ସରିଲା, ଘରେ ବି କଲୁ। ଏଇନା ମୋର 2 ପୁଅ ଭଲ ଚାକିରି କରିଛନ୍ତି, ମୁଁ ବି ବହୁତ ଆନନ୍ଦରେ ଅଛି। ପ୍ରଭୁ ମୋତେ ବହୁତ ଖୁସିରେ।
କହୁ କହୁ ଆପଣଙ୍କ ଆଖିରୁ ଦି ଧାର ଲୁହ ଖସି ପଡ଼ିଲାଣି ତାଙ୍କ ଶରଧା ବାଲିରେ, ତାଙ୍କ ଭକ୍ତଙ୍କ।
ବହୁତ ଭଗବାନ ସବୁବେଳେ ସବୁବେଳେ ମୋର ମାନେ ଗୋଟେ ଟିକେ ନେବି ବୋଲି ତେଲ ଚାହିଁଥିଲି, ଯେଉଁ ଠାକୁରଙ୍କର ଫୁଲୁରି ତେଲ। ମୁଁ କହିଲି କେମିତି ଆଣିବି, କେଉଁଠୁ ଆଣିବି ପ୍ରଭୁ, ସତରେ କ'ଣ ତୁ ମୋତେ ଟିକେ ଦେବୁନି? ମୁଁ ଏଡ଼େ କ'ଣ ଇଏ। ତାପରେ ସିଏ ଭୁବନେଶ୍ୱରରେ ଜଣେ ଆମର ଚିହ୍ନା, ତାଙ୍କୁ ଫୋନ୍ କଲି, ସେ ବ୍ୟବସ୍ଥା କରିକି ରଖିଛନ୍ତି। କହିଲେ ତୋ ପାଇଁ ମୁଁ ରଖିଛି, ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କର ବହୁତ କରୁଣା, ବହୁତ ଦୟା।
ପ୍ରଭୁଙ୍କର ବହୁତ କରୁଣା, ବହୁତ ଦୟା। ଆଡ଼ପ ମଣ୍ଡପରେ ଦର୍ଶନ କଲେଣି କରୁଣାମୟଙ୍କର।
ହଁ, ସମସ୍ତେ ମନା କରୁଥିଲେ ଏଇ ଦଳା ଚକଟା ପାଇଁ। ମୁଁ କହିଲି ନା, ମୋ ମନ ହେଇଛି ମାନେ ମୁଁ ଯିବି, ନିଶ୍ଚୟ ଦେଖିବି। ବହୁତ ସୁନ୍ଦର ବି ଦର୍ଶନ କଲି, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୋ ଜୀବନ ସାର୍ଥକ ହେଇଗଲା ଜାଣି ଶୁଣି ଆଜି ଆସିକିରି।
ଜୀବନ ସାର୍ଥକ ହେଇଗଲା, ଜୀବନ ଧନ୍ୟ ହେଇଗଲା, ମୁଁ କୃତାର୍ଥ ହେଇଗଲି ପ୍ରଭୁ ତୁମ ଦର୍ଶନ ପାଇ।
ପ୍ରଭୁ କୃତାର୍ଥ ହେଇଗଲି। କିଛି ଆସିଛି ନଙ୍ଗଳା, ଯିବି ବି ନଙ୍ଗଳା, କିନ୍ତୁ ସେଇ ଭଗବାନଙ୍କ କରୁଣା ଆଉ ଦୟା ଟିକେ ଦରକାର ଜୀବନ ଭିତରେ, ଆଉ କିଛି ଦରକାର ନାହିଁ।
ପ୍ରଭୁ ଏ ମୁଁ ତୁମକୁ କିଛି ମାଗୁନି, କେବଳ ତୁମର ଟିକେ ଦୟା ମୋ ଉପରେ କେମିତି ଟିକେ ଚାହିଁଥାନ୍ତୁ ଆପଣ ମୋତେ।
ଆଉ ମୋର କିଛି ଦରକାର ନାହିଁ। କିଛି ତ ମୁଁ ନେଇକି ଯିବିନି ନା ଏଇ ଦୁନିଆରୁ। ଏସବୁ ମିଛ ମାୟା, କୋଠା ବାଡ଼ି, ଘର ଦ୍ୱାର, ଟଙ୍କା ପଇସା ସବୁ ମିଛ ମାୟା।
ସବୁ ମିଛ, ତୁମେ ହିଁ ସତ ଜଗନ୍ନାଥ। ନିଶ୍ଚିତ ଭାବରେ ସତ୍ୟ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳ ପାଇଲା ମାନେ ଆଗେ ଜଗନ୍ନାଥ ଟିଭି ଦେଖିବି। ଦ୍ୱାର ପିଠାଠୁ ଆରମ୍ଭ କରି ସକାଳ ମଙ୍ଗଳ ଆଳତୀ, ଠାକୁରଙ୍କର ସବୁ ନୀତି କାନ୍ତି ମୁଁ ଦେଖେ। ସେଇଠି କାମ କରୁଥିବି, ଆସିକି ଟିକେ ଅନଉଥିବି, କାମ କରୁଥିବି, ଟିକେ ଅନଉଥିବି।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ମା ଲାଗିଥାଏ, ସେ ସମୟରେ ମନ ଉପରେ କେମିତି ପ୍ରଭାବଟା କେମିତି ପଡ଼େ?
ତ ବହୁତ ପ୍ରଭାବ ପଡ଼େ। ମାନେ ମୁଁ କାଳିଆକୁ ଦେଖି ଯାଇପାରୁନି ପାଖକୁ, କିନ୍ତୁ ଏଇ ଘରେ ରହିକି ତାଙ୍କର ସବୁ ନୀତିକାନ୍ତି ଲାଗେ। ମୁଁ ତ ଗୋଟେ ଗୋଟେ ମୋର ପ୍ରତି ମୁହୂର୍ତ୍ତର ଅନୁଭୂତି ଅଛି। ମୁଁ ଗୋଟେ ଗୋଟେ ସିଚୁଏସନ୍ ଏମିତି ହେବ, ମୁଁ କହିଦେବି ଠାକୁର ପୂଜା କଲାବେଳେ ଆଖିରୁ ଲୁହ ବାହାରି ଆସିବ, ସେଇଟା ସନ୍ଧ୍ୟାବେଳକୁ ସର୍ଟ ଆଉଟ୍ ହେଇଯାଇଥିବ। ସିଏ ତାଙ୍କର କେମିତି କରନ୍ତି ମୁଁ ବି ଜାଣିପାରେନି। କାର୍ତ୍ତିକ ମାସ ହେଇଥିବ, ମୋ ପାଇଁ ଟିକେ ଭୋଗ ନଥିବ, କେହି ଆମେ ଆସିନଥିବୁ ପୁରୀ, ମୁଁ କହିବି କାଳିଆରେ କାର୍ତ୍ତିକ ମାସ ସରିଯିବ, କ'ଣ ଟିକେ ଶୁଖିଲି ଭୋଗ ପଠେଇବୁନି? ତାପରେ ଯିଏ ହଉ, ମୋ ଘରେ ଯିଏ ଭଡ଼ା ଥାଆନ୍ତୁ, ମୋ ଭାଇର ସାଙ୍ଗ କି ଆଙ୍କ ଅଫିସର ସାଙ୍ଗ, ଯିଏ ହେଲେ ନେଇକି ଆମ ଘରେ ଦେବେ। କହିବେ ମା କାର୍ତ୍ତିକ ମାସ ସରିଯିବ, ନିଅ ଶୁଖିଲି ଭୋଗ। ତେଣୁ
ସେଇ ଭୋଗ ଯେତେବେଳେ ଆପଣଙ୍କ ହାତରେ ଆସିକି ପହଞ୍ଚେ, ସେ ଭୋଗକୁ ଦେଖିକିରି ନିଶ୍ଚିତ ଭାବରେ ଆପଣଙ୍କ ଆଖିରୁ ଲୁହ ଝରିଥିବ।
ଲୁହ ବାହାରି ଆସେ ମୋ ଆଖି ଠକ୍ ଠକ୍। ମୁଁ ସେଇଟା ପାଏ, ମୁଁ ଏ କାଳିଆ ତୋର ଦୟା କରୁଣା ଅଛି ରେ, କାଲି ପୁନେଇ ହେବ, ତୁ ଆଜି ପଠେଇ ଦେଇଛୁ। ବହୁତ ଏମିତି ଅନୁଭୂତି ଅଛି। ଦେବସ୍ନାନ ପୂର୍ଣ୍ଣିମାର ଜଳ ଇଏ ଯିଏ ହେଲେ ନିଶ୍ଚୟ ନେଇକି ଦେବେ। ମୁଁ ଅପେକ୍ଷା କରିଥିବି, ତାଙ୍କୁ କହିଥିବି, ସେ ଯାହା ଦ୍ୱାରା ହେଲେ ପଠେଇବେ ନିଶ୍ଚୟ ନିଶ୍ଚୟ
ତାଙ୍କୁ ଯିଏ ଭଲ ପାଇଯାଏ ତାଙ୍କୁ ଆଉ କିଛି ମାଗିବାକୁ ପଡ଼େନି। ତାଙ୍କୁ କେବଳ ଯିଏ ଥରୁଟିଏ ଭଲ ପାଇଦିଏ ତାଙ୍କୁ ଆଉ କିଛି ମାଗିବାକୁ ପଡ଼େନି, ସିଏ ସବୁ ବ୍ୟବସ୍ଥା କରିଦିଅନ୍ତି।
କରିଦିଅନ୍ତି। ହଁ ନିଶ୍ଚୟ, ଏଇଟା ମୋର ତ ନିଜେ ଅଙ୍ଗେ ଲିଭା ଅନୁଭୂତି। ସବୁ ଫୁଲୁରି ତେଲ ସେଇ ଚାନ୍ଦିନୀ ଚୌକରେ ଦେଲେ, ଏ ପୁରୀରୁ ବି ପଠେଇ ଦେଇଛନ୍ତି। ସତ କଥା, ପ୍ରଭୁ
ନହେଲେ କଟକ କୋଉଠି, ପୁରୀ କୋଉଠି, ପୁରୀରୁ କାହିଁକି ଯେମିତି ଜିନିଷ ପହଞ୍ଚୁଛି,
ନିଜର ଲୋକ ବି ନୁହନ୍ତି, ବାହାର ଲୋକ କହିଲେ ହଁ ଅପା, ସେ ସେଇ ମାନେ ଅଣସର ଘରର ପଣା ବି ପଠେଇଥିଲେ ଗୋଟେ 2 ଲିଟିରିଆ ବୋତଲରେ, ସେ ଯାଇପାରିଲାନି। ମୋ ଭଉଣୀ କହିଲା ହଁ ଅଛି, ତେଲ ବି ଅଛି। ସବୁ ସେଇ ଭଗବାନଙ୍କର ଦୟା କରୁଣା।
ସବୁ ସେଇ ତାଙ୍କରି ଦୟା। ଆଉ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ଭକ୍ତବୃନ୍ଦମାନଙ୍କୁ ଆପଣ କି ବାର୍ତ୍ତା ଦେବେ ମା?
ମୁଁ ଏଇ ବାର୍ତ୍ତା ଦେଉଛି, ଆପଣମାନେ ଧନ ସମ୍ପତ୍ତି ଘର କୋଠା ବାଡ଼ି ପଛରେ ନ ଦୌଡ଼ି କେବଳ ଭଗବାନଙ୍କ ନାମ ନିଅନ୍ତୁ, ସକାଳ ସନ୍ଧ୍ୟାବେଳେ ତାଙ୍କୁ ଡାକନ୍ତୁ, ସବୁ ସିଚୁଏସନ୍ ତୁମର ସମାଧାନ ହେଇଯିବ।
ସବୁ ସମସ୍ୟାର ସମାଧାନ ତାଙ୍କ ପାଦ ତଳେ।
ପାଦ ତଳେ, ତାଙ୍କ ପାଦ, ତମେ ତାଙ୍କ ପାଦ ତଳେ ତମ ନିଜକୁ ସମର୍ପଣ କରିଦିଅ, ଆପେ ଆପେ ସବୁ ସମସ୍ୟାର ସମାଧାନ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଖାଲି ଧନ୍ୟବାଦ ନୁହଁ ମା, ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ମା ତାଙ୍କର ଅନୁଭୂତି କହୁଥିଲେ ଆଉ କହି ଚାଲିଛନ୍ତି, ଆଖିରୁ ଲୁହ ମଧ୍ୟ ଝରି ଚାଲିଛି, ଆଉ ସେ ଲୁହ ପଡ଼ିଛି ତାଙ୍କର ଶରଧା ବାଲିରେ। ଏଇ ତ ଭାବ, ଏଇ ଭାବ ଟିକକ ହିଁ ସେ ଚାହାନ୍ତି, ଏଇ ଭାବକୁ ସେ ଅନେଇକିରି ବସିଥାନ୍ତି। ତାପରେ ଆମକୁ ଆଉ କିଛି ମାଗିବାକୁ ତାଙ୍କୁ ପଡ଼ିବନି, ସେ ସବୁ ଦେଇଦେବେ, ସେ ସବୁ କରିଦେବେ। ଇଏ କେବଳ ଅନୁଭବର ହିଁ କଥା। ଆପଣମାନଙ୍କ ଭିତରୁ ମଧ୍ୟ ଅନେକ ମୋର ବାପା ମା ଭାଇ ଭଉଣୀମାନେ ଏ କଥାକୁ ଅନୁଭବ କରିଥିବେ ନିଶ୍ଚିତ ଭାବରେ। ତ ଅନୁଭୂତି ଯେତେବେଳେ ଶୁଣୁଛେ ଭକ୍ତଙ୍କ ମୁଖରୁ, ଆହୁରି ମଧ୍ୟ ଭକ୍ତ ଅଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ, ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ପ୍ରଥମେ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ।
ରଶ୍ମିରଞ୍ଜନ ଦାସ, ନିଆଳି ବାହାରଣାରୁ ମୁଁ ଆସିଛି। ମୋର
ଆଜି ହେରା ପଞ୍ଚମୀରେ କେମିତି ଆସିବା ହେଲା ପୁରୀକି?
ସେମିତି କିଛି ତ ପ୍ରୋଗ୍ରାମ ନଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଡୋରି ଯେ ମୁଁ କାଲି ପର୍ଯ୍ୟନ୍ତ ବି ଭାବିନଥିଲି ଯେ ସକାଳୁ ମୁଁ ହେରା ପଞ୍ଚମୀରେ ଆସିବି। କିନ୍ତୁ ସକାଳୁ ମୁଁ ମାନେ ନିଜ ବ୍ୟବସାୟରେ ବସିଲା ବେଳକୁ ଫୋନ୍ ଆସିଲା ମିସେସ୍ର କି ଆସ ଯିବା ଆଜି ପୁରୀ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି। ସିଏ ବି ସ୍କୁଲ ଛୁଟି କଲା, ଦୁଇ ଜଣ ଯାକ ଆମେ ଆସିଲୁ। ତାପରେ
ମାନେ କାଲି ପର୍ଯ୍ୟନ୍ତ ଆପଣ ଭାବିନଥିଲେ ଯେ ପୁରୀ ଯିବୁ, ସେମିତି କିଛି ଧାରଣା ନଥିଲା, ମନକୁ ସେମିତି କୌଣସି କିଛି କଥା ଆସିନଥିଲା, କିନ୍ତୁ ଆଜି ହଠାତ୍ ଆସିକିରି ପୁରୀରେ ପହଞ୍ଚି ଯାଇଛନ୍ତି, କେମିତି ଲାଗୁଛି?
ସାର୍, ଗୋଟେ କଥା ହେଉଛି, ତାଙ୍କ ଡୋରି ପାଖରେ କାହାର କିଛି ବି ଚଳିବନି। ସିଏ ଯେତେବେଳେ ବିଶ୍ୱନିୟନ୍ତା ଭଗବାନ, ସିଏ ହେଉଛନ୍ତି ବିଶ୍ୱ ତାଙ୍କରି ଅଧୀନ, ବିଶ୍ୱ ବୋଲି ବ୍ରହ୍ମାଣ୍ଡର ସେ ଗୋସାଇଁ, ଜଗତର ସିଏ ଗୋସାଇଁ, ତେଣୁକରି ତାଙ୍କ ନାଁ ଜଗନ୍ନାଥ। ସିଏ କାହାକୁ କେତେବେଳେ କେଉଁଠିକି ଡାକିବେ ତା ଠିକ୍ ବି ନାହିଁ, କାହାକୁ କେତେ ଦେବେ ତା ଠିକ୍ ବି ନାହିଁ, କାହାଠୁ କେତେବେଳେ ନେଇଯିବେ ସିଏ ବି ଠିକ୍ ନାହିଁ। ପୁଣି ଗୋଟେ ହାତରେ ନେବେ, ଗୋଟେ ହାତରେ ଦେଇଦେବେ, ସେଇଟା ବି ସେଇଟା ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ। କେତେବେଳେ କାହାକୁ ଭିଡ଼ିବେ, କିଏ ବସିଥିବ ଉଠି ପଳେଇ ଆସିବ, କିଏ ଶୋଇଥିବ ଉଠିକି ପଳେଇ ଆସିବ।
ନିଶ୍ଚିତ ଭାବରେ ଇଏ ତ ତାଙ୍କରି ଦୟା। ପୁରୀରେ ଅନେକ ଲୋକ ଅଛନ୍ତି, ତାଙ୍କ ପାଖରେ ଥାଇକିରି ମଧ୍ୟ କିଏ 6 ମାସକୁ ଥରେ ଦର୍ଶନ କରୁଛନ୍ତି, କିଏ ବର୍ଷକୁ ଥରେ ଦର୍ଶନ କରୁଛନ୍ତି, କିନ୍ତୁ ଏମିତି ଭକ୍ତ ଅଛନ୍ତି ବ୍ରହ୍ମପୁରରୁ ନିତ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ, କିଏ ଢେଙ୍କାନାଳରୁ ଆସୁଛନ୍ତି, କିଏ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, କିନ୍ତୁ ଆସୁଛନ୍ତି ପ୍ରତ୍ୟେକ ଦିନ ତାଙ୍କୁ ଦେଖିବା ପାଇଁ। କି ତାଙ୍କରି ଦୟା। ସେ ଭାବକୁ ନିକଟ, ଅଭାବକୁ ଦୂର, ସେ କେବଳ ଭାବ ହିଁ ଦେଖନ୍ତି। କ'ଣ ଅନୁଭୂତି କହିବେ ଆଜି?
ଅନୁଭୂତି ହେଉଛି 2017 ମସିହା ଯେତେବେଳେ ବାପାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଥିଲା। ପ୍ରଥମେ ପାଖରେ ପଇସା ନଥିଲା। ବାପାଙ୍କର ଗୋଟେ ଛୋଟିଆ କର୍ମଚାରୀ ଥିଲେ, କନଷ୍ଟେବଳ ଥିଲେ ବିଡ଼ାନାସୀ ଥାନାରେ। ଆକାଉଣ୍ଟରେ ଜମା 91 ଟଙ୍କା ଥିଲା, କିନ୍ତୁ ରାତାରାତି କ୍ୟାନ୍ସର ଡିଟେକ୍ଟ ହେଲା। ସେତେବେଳେ ପାଖରେ ପଇସା ବି ନଥିଲା, ନା ମୋ ପାଖରେ ଥିଲା, ନା ସାନ ଭାଇ ଗୋଟେ ପ୍ରାଇଭେଟ୍ ଚାକିରି, ମୁଁ ଗୋଟେ ପ୍ରାଇଭେଟ୍ ଚାକିରି କରିଥିଲି। ଦୁଇ ଜଣ ପାଖେ କାହା ପାଖରେ ବି ପଇସା ନଥିଲା। ସେତେବେଳେ ମୁଁ ହାତ ଟେକିଦେଲି, ହେ ପ୍ରଭୁ କ'ଣ କରିବି? ଘରେ ଆସିକିରି କାନ୍ଦିଲି, କ'ଣ କରିବି ବୋଲି ବି ଭାବିଲି। ରାତାରାତି ସେଇଠୁ ବଡ଼ ଭାଇନା ମାନେ, ଆମ ବଡ଼ ବାପାଙ୍କ ପିଲାମାନେ ଯେଉଁମାନେ କଟକରେ ରହୁଛନ୍ତି ଏଷ୍ଟାବ୍ଲିଶଡ, ସେମାନେ ସେଇଠୁ ମୋତେ କହିଲେ ଯେ ନାଇଁ, ଆମର ଏଠି ଟ୍ରିଟମେଣ୍ଟ କରିବା ନାହିଁ, ବମ୍ବେରେ ଟ୍ରିଟମେଣ୍ଟ କରିବା। ମୁଁ କହିଲି ଭାଇନା, ଏତେ ପଇସା ଆସିବ କେଉଁଠି? ବମ୍ବେରେ ଟ୍ରିଟମେଣ୍ଟ କରିବା ସହଜ କଥା ନୁହଁ। ତାପରେ ସକାଳୁ ଭାଇନା ଯାଇ ଟିକେଟ୍ ବି କରିଦେଲେ। 2ଟା ବେଳକୁ, 3ଟାରେ ଟ୍ରେନ୍ ଥାଏ। ମୋତେ 9ଟା ବେଳକୁ ଫୋନ୍ ଆସିଲା, ଦୀପୁ, ବାପାଙ୍କୁ ଧରି ପଳେଇଆ, 3ଟାରେ ଟ୍ରେନ୍ ଅଛି, ମୁଁ ତୋତେ ଛାଡ଼ିବାକୁ ଯିବି ଭୁବନେଶ୍ୱର। କୋଣାର୍କ ଏକ୍ସପ୍ରେସରେ ମୋର ଯିବାର ଥାଏ। ସେତେବେଳେ ପର୍ଯ୍ୟନ୍ତ ବି ଟଙ୍କାଟେ ବି ପାଖରେ ନଥାଏ। ମୁଁ କହିଲି ଭାଇନା, ମୁଁ ଯାଉଛି।
ବାଦାମବାଡ଼ିରେ ନେଇ ବାପାଙ୍କୁ ଛାଡ଼ିଲି। ତାପରେ ଗଲି ମୋ ହୋଟେଲକୁ, ପ୍ରମୋଦ ରିସୋର୍ଟ କଟକ ଯେଉଁ ଚହଟାଘାଟରେ ଅଛି, ସେଠି ଯାଇକି ଆପ୍ଲିକେସନ୍ ଦେବା ପରେ ସିଏ ସେଇଠୁ କହିଲେ ଯେ ହଁ, ତୁମେ ଯାଇପାର। ବାପାଙ୍କ ଅଫିସକୁ ଗଲି, ବାପାଙ୍କର ଆପ୍ଲିକେସନ୍ ଖାଲି ଦେଇ ଦେଇକି ମୁଁ ବାପାଙ୍କୁ ନେଇକି ବମ୍ବେ ପଳେଇଲି। ବାକି ଭଗବାନ କେମିତି କ'ଣ କଲେ କ'ଣ ନାହିଁ ମୁଁ ବି ଜାଣିନି, କିନ୍ତୁ ଏତିକି ମୁଁ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ନା ଘର ପ୍ରତି ନା ସମ୍ପୂର୍ଣ୍ଣ ସମର୍ପଣ। ସେଇଟା ସେ ସମର୍ପଣ ଯାହା ଯିଏ ହାତ ଟେକି ଦେଇଛି, ଯେମିତି ଦ୍ରୌପଦୀଙ୍କ ପାଖରେ ଯେତେବେଳେ ନିବସ୍ତ୍ର ହବାର ଲାଷ୍ଟ ସିଚୁଏସନ୍ ଆସିଥିଲା, ସେ ହାତ ଟେକି ଦେଇଥିଲେ। ଦି ହାତକୁ ଯେପର୍ଯ୍ୟନ୍ତ ଟେକିଦେବେ, ସେ ସମ୍ପୂର୍ଣ୍ଣ ହାତ ଖୋଲିଦେବେ।
ମହାପ୍ରଭୁ ପ୍ରଭୁଙ୍କ ଆଗରେ ଯେତେବେଳେ ହାତ ଆମେ ଟେକିଦେବା, ପ୍ରଭୁ ସେତେବେଳେ ତାଙ୍କ ହାତ ଖୋଲିଦେବେ, ନାଇଁ କି?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ସିଏ ଯେତେବେଳେ ଦବା ଆରମ୍ଭ କରିବେ, କୌଣସି ଶକ୍ତି ନାହିଁ ଆପଣଙ୍କୁ ରୋକି ଦେଇପାରିବ।
ଆଉ ସିଏ ଯେତେବେଳେ ଦେବେ, ସିଏ ଯେତେବେଳେ ଦିଅନ୍ତି ଆମ ଆଶା ଠାରୁ ଅଧିକ।
ଆଜ୍ଞା, ବହୁତ ଅଧିକ ଦିଅନ୍ତି। ଦେଖନ୍ତୁ, ଆଜିକା ଡେଟ୍ରେ ଭଗବାନ ଯାହା ବି ଦେଇଛନ୍ତି, ବାପା ଗଲା ପର୍ଯ୍ୟନ୍ତ ବି କେବେ ନଅଣ୍ଟ ବି ପଡ଼ିନି, ସେ ହାତ ସବୁବେଳେ ପୂର୍ଣ୍ଣ ରହିଲା। ବାପା ବି ଚାଲିଗଲେ। ବାପା 2021 ମାର୍ଚ୍ଚ ମାସ 24 ତାରିଖ ଦିନ ଚାଲିଗଲେ। ତାପରେ ବି ଭଗବାନଙ୍କ ଆଶୀର୍ବାଦରୁ ସେମିତି ଚାଲିଛି। ପ୍ରତ୍ୟେକ ବର୍ଷ ମୁଁ ଆସେ, ଜଗନ୍ନାଥଙ୍କ ଦର୍ଶନ କରେ। ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ମୁଁ ଆସେ। ଶ୍ରୀମନ୍ଦିରରେ ହଉ କି ରଥ ଉପରେ ହୁଅନ୍ତୁ କି ଆମର ସୁନାବେଶରେ ହଉ, ଯାହା ବି ହଉ, ମୁଁ ଥରେ ଦୁଇଥର ଯାହା ବି ହେଲେ ଆସିବି, ଦର୍ଶନ କରିକି ଯିବି। ଭଗବାନ ଦୁଃଖ ତ ଦେବେ, କିନ୍ତୁ ଦୁଃଖରୁ ଉଦ୍ଧାର କରିବାର ବି ଶକ୍ତି ବି ଦେବେ। ସେଥିପାଇଁ ସେ ଦୁଃଖ ଦିଅନ୍ତି। କିଏ କେତେ ସହିପାରୁଛି, କିଏ କେତେ, ସେଇମାନଙ୍କୁ ବି ଦିଅନ୍ତି।
ଦୁଃଖ ଆମ କର୍ମରୁ ହିଁ ଆମେ ଭୋଗିଥାଉ, ଯୋଉଟା ମାନେ ଲେଖା ଅଛି, କିନ୍ତୁ ସିଏ ହେଉଛନ୍ତି ସୁଖର ରାଶି। ଦୁଃଖ ଭୋଗୁଥିବା ଲୋକଟି ଯେତେବେଳେ ତାଙ୍କ ଶରଣକୁ ପଳେଇବ, ସେ ଦୁଃଖରୁ ସିଏ ବାହାର କରିଦେବେ ତାକୁ।
ଆଜ୍ଞା, ନିଶ୍ଚିନ୍ତ। ଏଇଟା ସେ ଜଗତ ନିୟନ୍ତା ପରା ଜଗନ୍ନାଥ। ସେ ଜଗତ ତାଙ୍କର ଅଧୀନ। ସେ ସମ୍ପୂର୍ଣ୍ଣ ସବୁ ସୁଖର ସାଥୀ, ଦୁଃଖର ସାଥୀ, ଭାବର ସାଥୀ, ଅଭାବର ସାଥୀ, ଦରିଦ୍ରର ସାଥୀ, ସମସ୍ତଙ୍କ ସାଥୀ ସିଏ। ସେଥିପାଇଁ ସେ ଜଗତର ନାଥ। ସେ ଦେଖନ୍ତୁ ବନ୍ଧୁ ଦୀନବନ୍ଧୁ।
ସେଇଥିପାଇଁ ତାଙ୍କ ନାଁ ଜଗବନ୍ଧୁ। ତ ଆଜି ଦର୍ଶନ କଲେଣି ପ୍ରଭୁଙ୍କର?
ନାଇଁ, ଯାଇନି ଦର୍ଶନ କରିବାକୁ। ଯାଉଥିଲି, ଆପଣଙ୍କୁ ଦେଖିଲି, ପଳେଇ ଆସିଲି। ଅନୁଭୂତି
ତାଙ୍କୁ ଦେଖିକିରି ପଳେଇ ଆସିଲେ।
ଦର୍ଶନ କରିବାକୁ ଯାଇନି, ଯାଉଛି, ବର୍ତ୍ତମାନ ଯିବି।
ବର୍ତ୍ତମାନ ଦର୍ଶନ କରିବା ପାଇଁ ଆପଣ ଯିବେ। ଧୈର୍ଯ୍ୟ ଧରିକିରି ଅପେକ୍ଷା କରିଛନ୍ତି, ପ୍ରଭୁ ଯେତେ ବିଳମ୍ବ ହଉ ଆପଣଙ୍କ ଦର୍ଶନ ମୁଁ କରିବି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ହିଁ ଲାଗିଥାଏ ମୋର ଜଗନ୍ନାଥଙ୍କ ଟିଭି, ପ୍ରଥମ ଆସୁ ଆସୁ ଲାଗିଥାଏ ରାତି 9ଟା।
ଆଚ୍ଛା, ମୋତେ ଗୋଟେ କଥା, ଜୟ ଜଗନ୍ନାଥ ଟିଭି ଆପଣଙ୍କ ଉପରେ କି ପ୍ରଭାବ ପକେଇଛି?
ଆଧ୍ୟାତ୍ମିକ ପ୍ରଭାବ ତ ବହୁତ କିଛି ପକେଇଛି, ପ୍ଲସ୍ ଶିଖିବାର ଜିନିଷ ବହୁତ କିଛି ମିଳୁଛି। ଦେଖନ୍ତୁ, ଆଜିକା ଯୁଗରେ ସମସ୍ତେ ଆଧୁନିକତା ଆଡ଼ିକି ମାଡ଼ି ଚାଲିଛନ୍ତି, ଯେତେବେଳେ କି ଆମର ଆଧ୍ୟାତ୍ମିକତାଟାକୁ ଦୂରେଇ ଦେଉଛନ୍ତି। ସେ ଆଧ୍ୟାତ୍ମିକ ପଛରେ ଗୋଡ଼େଇଲେ, ଦେଖନ୍ତୁ, ସଂସାର ଆଜି କୁଆଡ଼ୁ କୁଆଡ଼ୁ ଲୋକ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ଆମେ ଆଧ୍ୟାତ୍ମିକ, ଆମେ ଆଧୁନିକ ଯୁଗକୁ, ଆଧ୍ୟାତ୍ମିକକୁ ଛାଡ଼ିକି ଆଧୁନିକ ଯୁଗରେ ଦୌଡ଼ୁଛେ। ହଁ, ଠିକ୍ ଅଛି, ଆଧୁନିକ ଯୁଗରେ ଯିବାଟା ଠିକ୍, କିନ୍ତୁ ତା ବୋଲି ନୁହଁ ଯେ ଆମେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଯାହା ସବୁ ଅଛି ସେଗୁଡ଼ାକୁ ଛାଡ଼ିଦେବା। ସେଗୁଡ଼ାକୁ ନିଶ୍ଚିନ୍ତ ଆମେ ତା ପଛରେ ବି କିଛିଟା ସମୟ ଦେବା ଦରକାର, ତାକୁ ଡେଡିକେଟେଡ଼ ହେବା ଦରକାର, ତା ପ୍ରତି ସମ୍ମାନ ରହିବା ଦରକାର। ଆଉ ନିଜର ଓଡ଼ିଆ ବୋଲି ପରିଚୟ ହେଉଛି ଆମର ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦେଉଛି ଆଜ୍ଞା। କେତେ ସୁନ୍ଦର ଅନୁଭୂତି ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସଂସାର ଭିତରେ ଚାଲିଲେ କ'ଣ କି ଦୁଃଖ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ତାଙ୍କ ହାତ ଧରିକିରି ଚାଲିଲେ ଏ ସଂସାରରେ ଆଉ ଦୁଃଖ ଏତେ ଦାଉ ସାଜିବନି, ଦୁଃଖ ଆଉ ଦୁଃଖ ପରି ଲାଗିବନି, ଦୁଃଖ ସୁଖରେ ପରିଣତ ହେଇଯିବ। ଏଇଟା ହିଁ ସତ୍ୟ, ଏଇଟା ହିଁ ପରମ ସତ୍ୟ। ତ ଆଉ ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ତାଙ୍କୁ ମଧ୍ୟ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ଶୁଭଶ୍ରୀ ମହାନ୍ତି। ମୁଁ ଆସିଛି ଶାସନ, ପୁରୀ ଶାସନରୁ।
ମାନେ ଏଇ ପୁରୀ ସାତ ଶଙ୍ଖ, ସାତ ଶଙ୍ଖରୁ ପୁରୀ ଆଜି ଯେଉଁ ଆପଣ ଆସିଛନ୍ତି ଆଉ ଶରଧାବାଲିରେ ଛିଡ଼ା ହେଇଛନ୍ତି ଗୁଣ୍ଡିଚା ମନ୍ଦିର ସାମ୍ନାରେ ରଥ ପାଖରେ, କେମିତି ଲାଗୁଛି ମା ଆଗ କୁହନ୍ତୁ?
ବହୁତ ବଢ଼ିଆ ଲାଗୁଛି। ମୁଁ ତ କେବେ ମାନେ ମୁଁ କେବେ ବିଶ୍ୱାସ ବି କରିପାରୁନି ନିଜକୁ। ମୁଁ ଏଇଠା ଏଇ ପୁରୀବାସୀ ହେଇକି ବି ମୁଁ କେବେ ଆସିପାରିନି। 4-5 ବର୍ଷ ହେଲାଣି। 4-5 ବର୍ଷ ପରେ ମୋତେ ଆଜି ପାଦ ପଡ଼ିଛି ପୁରୀରେ। ଆଉ ମୁଁ ତ କହିବି କି ମୋତେ ଏତେ ବଢ଼ିଆ ଲାଗୁଛି। ମୁଁ ଆଜି ବଡ଼ ଦାଣ୍ଡରେ ବୁଲୁଛି ଆଉ ଠାକୁରଙ୍କର ବି ଦର୍ଶନ କରୁଛି। ଆଉ ମାନେ ଏତେ କୋଳାହଳ ମୁଁ କେବେ ବି ଦେଖିନି। ଆଉ ବହୁତ ଆମ ଏ ଓଡ଼ିଶାବାସୀଙ୍କୁ ଦେଖି ମୋତେ ବହୁତ ଭଲ ଲାଗିଲା କି ବହୁତ ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି ଆଉ ସେମାନେ ବ୍ୟାକୁଳ ହେଉଛନ୍ତି କେମିତି ଠାକୁରଙ୍କୁ ଦେଖିବା ପାଇଁ। ମୋ ସହରଟା ସେତିକି ଭଲ ଆଉ ସେତିକି ମାନେ ସ୍ନେହର ସହର, ଆଉ ସେତିକି ଭଗବାନ ଅଛନ୍ତି ବୋଲି ସମସ୍ତେ ଏଠିକି ଆସୁଛନ୍ତି।
ସମସ୍ତେ ଟିକେ ଆସିବେ, କାରଣ ଜଗତର ଠାକୁର ଏଇଠି ଅଛନ୍ତି। ମା, ଆଜି କେମିତି ହଠାତ୍ ଆସିବା ହେଲା ନା ପୂର୍ବରୁ ଯୋଜନା ଥିଲା?
ନାଇଁ, ମୋର କାଲିଠୁ ଥିଲା, କିନ୍ତୁ ସକାଳେ ଟିକେ ସମସ୍ୟା ଥିଲା ଯେ ମୋତେ ଲାଗିଲା କି ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ କରିପାରିବିନି, ସାୟଦ ମୋ ଭାଗ୍ୟରେ ନାହିଁ। କିନ୍ତୁ ହଠାତ୍ ମୋ ଭାଇ କହିଲେ କି ନାଇଁ, ଯେହେତୁ ଆମେ ଯେତେ ବି ସମସ୍ୟା ହଉ, ଆଜି ଆମେ ବାହାରିଛୁ ମାନେ ଆମେ ଯାହା ବି ହେଲେ ଜଗାକୁ ଦର୍ଶନ କରିବା।
ମାନେ ଆପଣ କାଲି ଯୋଜନା କରିଥିଲେ, କିନ୍ତୁ ସକାଳୁ ଟିକେ ବାଧା ସୃଷ୍ଟି ହେଲା, ଆସିବି କି
ଆଜ୍ଞା, ସକାଳୁ ବହୁତ ବାଧା ସୃଷ୍ଟି ହେଲା, ମାନେ ଏମିତି କି ଯେମିତିକି ଆମର ଡୋରି ବି ଲାଗିନି ଆଜି ଆସିବା ପାଇଁ, ସେମିତି ବି ଆମର ଭାଗ୍ୟ ନାହିଁ କି ଆମେ ଆଜି ଆସିବୁ ବୋଲି।
ନାଇଁ, ଡୋରି ଲାଗିଛି, ସେଇଥିପାଇଁ ଆପଣ ଛିଡ଼ା ହେଇଛନ୍ତି ଏଠି। କିନ୍ତୁ ଯୋଉ ବାଧାଟି ସକାଳେ ସୃଷ୍ଟି ହେଲା, ଆପଣ ଭାବିଲେ ଯେ ମୁଁ ଆଜି ଆଉ ପୁରୀ ଯାଇପାରିବି କିନ୍ତୁ ମହାପ୍ରଭୁ ଯେତେବେଳେ ଡୋର ପକେଇଲେ, ଡୋରି ଲାଗିଲା, ଟାଣିକିରି ନେଇ ଆସିଲେ।
ନାହିଁ। ମୁଁ ଆଜି ଆଜ୍ଞା।
ସେ କେବଳ ଭାବକୁ ଅନେଇକି ବସିଥାନ୍ତି, ସେ ଭାବ ବଳରେ ହିଁ ଆପଣ ତାଙ୍କର ନିକଟ, ସେ ତ ଅଭାବକୁ ନହେଲେ ନାହିଁ ଦୂର। କ'ଣ ଅନୁଭୂତି ମା କହିବେ ଆପଣ?
ମୁଁ ଅନୁଭୂତି କହିବି, ମୁଁ ତ ଏତେ ବିଷୟରେ ଜାଣିନି କି ଜଗନ୍ନାଥଙ୍କର ଏଇ ଯେଉଁ 7 ଦିନଟା ବିତେ, ମୁଁ ମାଆଙ୍କଠୁ ଶୁଣିଛି। ମୋ ମାଆଙ୍କ ଘର ଏଇଠି ମନ୍ଦିର ପାଖରେ। ସେ କହନ୍ତି କି ଆଉ ସେ ତାଙ୍କ ଭାଇ ଭଉଣୀକି ନେଇକି ଗୁଣ୍ଡିଚା ମନ୍ଦିର ଯାଆନ୍ତି, ଆଉ ତା ଆଗରୁ ସିଏ 21 ଦିନ ଜ୍ୱରରେ ପଡ଼ନ୍ତି। ତାପରେ ଯେଉଁ ବାହାରେ ଯେଉଁ ଦର୍ଶନଟା ହୁଏ, ସେଇଟା ବହୁତ ଭଲ ଦର୍ଶନ ହୁଏ, ଆଉ ବହୁତ ଲୋକ ମଧ୍ୟ ଦର୍ଶନ କରିବା ପାଇଁ ବହୁତ।
ଦର୍ଶନ କରିବା ପାଇଁ ବହୁତ ଲୋକ ଆସନ୍ତି। ମହାପ୍ରଭୁ ସ୍ନାନ ପରେ ପରେ 15 ଦିନ ଅଣସର ଘରେ ରୁହନ୍ତି, ତାପରେ ପରେ ନବଯୌବନ ଦର୍ଶନ, ତାପରେ ପରେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ରଥରେ ପ୍ରଭୁ ଆସିଛନ୍ତି ତାଙ୍କର ଜନ୍ମବେଦୀକି। ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ତାଙ୍କର। ଆଉ ପ୍ରଭୁଙ୍କର ସବୁଠୁ ପ୍ରିୟ ସ୍ଥାନ ହିଁ ଏଇ ଗୁଣ୍ଡିଚା ଘର।
ଆଜ୍ଞା, ଗୁଣ୍ଡିଚା ମନ୍ଦିର ତାଙ୍କର ପ୍ରିୟ ସ୍ଥାନ। ଆଉ ମୁଁ ତ ଭାବୁଛି ଜଗନ୍ନାଥ ବୋଧେ ଏଇ ପୁରୀ ଛାଡ଼ିକି ଆଉ କେବେ ଯିବେନି ତାଙ୍କର।
ନାଇଁ, ପୁରୀ ଛାଡ଼ିକି ତ ଯିବେନି। କିଏ କେତେ କଥା କହୁଛନ୍ତି, ମହାପ୍ରଭୁ ପୁରୀ ଛାଡ଼ିକି ଯିବେନି, କାରଣ ସେ ସତ୍ୟ କରିଛନ୍ତି। ତ୍ରିବାର ସତ୍ୟ ନୁହଁ, ସମସ୍ତେ ମାନେ ସମସ୍ତେ ତିନିଥର ସତ୍ୟ କରିଛନ୍ତି, କିନ୍ତୁ ପ୍ରଭୁ ଚାରିଥର ସତ୍ୟ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ।
ଏଇଟା ମୋ ଜନ୍ମସ୍ଥାନ।
ହେ ରାଜା, ଇଏ ମନ୍ଦିର ଭାଙ୍ଗି ଯାଉ, ଯାହା ହେଇଛି ହେଇଯାଉ, ମୁଁ ଏ ପୁରୀ ଛାଡ଼ିକି କଦାପି ଯିବିନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଉ ମୁଁ କହିବି କି ମୋ ଓଡ଼ିଶାବାସୀଙ୍କୁ ଆଉ ମୋ ସହର ତରଫରୁ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଏଇଭଳି ଆମ ମୋ ସହରକୁ ଭଲ ପାଉଥାନ୍ତୁ, ଏମିତି ଠାକୁରଙ୍କ ପାଖକୁ ସବୁବେଳେ କୋଳାହଳ ଲାଗିଥାଉ, ଆଉ ସବୁବେଳେ ଲୋକଙ୍କର ଭଲ ମନ୍ଦ ସବୁ ଏଇଠି ହିଁ ଭଗବାନଙ୍କ ପାଖରେ ଜଣାନ୍ତୁ। ଆଉ ତାଙ୍କର ଏଇ ବର୍ଷର ଯେଉଁ ରଥଯାତ୍ରା ଆର ବର୍ଷ ରଥ ଯାଇ ବହୁତ ମଙ୍ଗଳ ହେଇ କଟୁ, ଆଉ ମୁଁ ଏତିକି କାମନା କରିବି। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ମା। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ଅନୁଭୂତି ଶୁଣିବା। ଆପଣ ମଧ୍ୟ ଆନନ୍ଦର ସହିତ ଭକ୍ତଙ୍କ ମୁଖରୁ ଅନୁଭୂତି ଯେତେବେଳେ ଘରେ ଶୁଣୁଛନ୍ତି, ଆଉ ଘରେ ତ ଆନନ୍ଦ ଲାଗୁଛି, କିନ୍ତୁ ମନ ହେଉଛି ଟିକେ ମୁଁ କେମିତି ଯାଆନ୍ତି ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତି। ନିଶ୍ଚିନ୍ତ ପ୍ରଭୁଙ୍କୁ ଜଣାନ୍ତୁ, ସେ ଭାବଗ୍ରାହୀ। କିଏ ଜାଣେ ଆପଣ ବର୍ତ୍ତମାନ ଦ୍ୱିପହରେ ଅଛନ୍ତି ଘରେ, କିଏ ଜାଣେ ସନ୍ଧ୍ୟାବେଳକୁ ପୁରୀରେ ଥିବେ ବୋଲି। ତାଙ୍କର ଦୟା ହେଲେ ନିଶ୍ଚିତ ସମ୍ଭବ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ରବୀନ୍ଦ୍ରନାଥ, କଟକ ଡିଷ୍ଟ୍ରିକ୍ଟରୁ ଆସିଛି।
କଟକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ଆଜକୁ 8-10 ବର୍ଷ ତଳେ ମୁଁ ଏଠି ପୁରୀ ଆସିଥିଲି। ବର୍ଷକୁ ଥରେ ଥରେ ଜମା ଆସିଥିଲି। ଆସିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆସିପାରୁନଥିଲି। ଏକୁଟିଆ ଆସିବି, କାହା ସାଥିରେ ଆସିବି, ବାଟ ଜଣା ନଥିଲା ଏମିତି।
ବାଟ ପୁରୀ କି ବାଟ ଜାଣିନାହାନ୍ତି?
ମୁଁ ଆସିଲି ଏକୁଟିଆ, 10 ବର୍ଷ ତଳେ ଆସିଥିଲି ମୁଁ।
ମାନେ ଏକୁଟିଆ ଆପଣଙ୍କୁ ଛାଡ଼ିଦେଲେ ଆପଣ ଏଠୁ ଯାଇପାରିବେନି?
ନା, ମୁଁ ସେଥିପାଇଁ ଆସିବାରେ ଟିକେ ଇଏ ନଥିଲା। ଏମିତି।
ତାହେଲେ ଇଏ ଯୋଉ ଆପଣ ଆସିଛନ୍ତି କାହା ସହିତ?
ମୁଁ ଭୁବନେଶ୍ୱରରେ ଡ୍ୟୁଟି କରୁଛି। ଜଣଙ୍କ ସାଙ୍ଗରେ ଏମିତି ସକାଳୁ ଆସିବା ପାଇଁ ମୁଁ କହିଲି ଆଜି ଟିକେ ପୁରୀ ଯିବି। ବାହୁଡ଼ା ଦିନ କହିଲି ଟିକେ ପୁରୀ ଯିବା ପାଇଁ ବହୁତ ଇଚ୍ଛା ଅଛି, କାହା ସାଥିରେ ଯିବି? ସେଥିପାଇଁ ମନ ଭରି ଉଛଳ ହେଉଥିଲା ଆସିବା ପାଇଁ। ସକାଳୁ ସକାଳୁ ବାହାରିଲି, କ'ଣ କହିଲି ପୁରୀ ଆଜି ଯିବି, ମନ କାହିଁ ଇଚ୍ଛା ହେଉଛି ଆଉ।
ପୁରୀ ଯିବା ପାଇଁ ମନ ମୋର ଛନ ଛନ, ଦର୍ଶନ ଦିଅ ଚକା ନୟନ। ଆସିକିରି ଦର୍ଶନ କଲେ?
ସେଦିନ ଆସିଲି। ଆସିଲା ପରେ ଏମିତି ଆସିଲା ବୁଲିଲା ଭିତରେ ଆମର ଏଠି ଡ୍ୟୁଟି ପଡ଼ିଥିଲା। ମୋର ଡ୍ୟୁଟିରେ ନାଁ ନଥିଲା। ମୁଁ କହିଲି ଯିବି ଟିକେ ବୁଲିକି ଆସିବି ଆଉ। ହଁ, ମୁଁ କହିଲି ଯିବି ଟିକେ ବୁଲିକି ଆସିବି। ଏମିତି ହଉ ହଉ ଯୋଗ ହେଲା ଯେ ସିଆଡ଼ୁ ଫୋନ୍ ଆସିଲା, କହିଲେ ଯେ ତୁ 7-8 ଦିନ ପୁରୀରେ ରହ, ତାପରେ ବୁଲାବୁଲି କର, ତାପରେ ତୁ ଆସିବୁ। ଆଉ ମୁଁ ଆସିକିରି ଏଇ ଠାକୁରଙ୍କ ପାଖରେ ଛାତି ଆଜିକି 5-6 ଦିନ ହେଲା ବୁଲାବୁଲି ଏମିତି ଚାଲିଛି। ତାପରେ ମୋର କହିଲେଣି ଯେ ଆଉ 7-8 ଦିନ ତୁ ସେଇଠି ରହିଯା। ତାପରେ
5-6 ଦିନ ହେଲାଣି ପ୍ରଭୁ ପାଖରେ ରଖିଛନ୍ତି ଆପଣଙ୍କୁ। ଏଇ ଦେଖିଲେ, ମାନେ ଆପଣଙ୍କର ଯୋଉ କ'ଣ ଖାଇବା ପିଇବା
ସବୁ ରହିବା ବ୍ୟବସ୍ଥା ସବୁ ଠିକ୍ ହେଇଯାଇଛି।
ମାନେ ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ସବୁ ପ୍ରଭୁ କରିଦେଇଛନ୍ତି।
ଆଜ୍ଞା, ସେଥିପାଇଁ ମନ ମୋର ବହୁତ ଠାକୁରଙ୍କ ଇଚ୍ଛା।
ଯୋଉ ଭାବଟା ଆପଣଙ୍କର ଥିଲା ମନ ଭିତରେ ଯେ ପ୍ରଭୁ ମୁଁ ଟିକେ ପୁରୀ ଯାଆନ୍ତିନି, ଆଉ।
ଆପଣଙ୍କୁ ଦେଖନ୍ତିନି? ପ୍ରଭୁ କହିଲେ ଖାଲି କ'ଣ ତୁ ପୁରୀ ଆସିବୁ କି ନା, ଆରେ ଏଠି ରହିବୁ, ଖାଇବୁ, ମୋତେ ଦେଖିବୁ, ସବୁ ବ୍ୟବସ୍ଥା ମୁଁ ତୋର କରିଦେବି।
ସବୁ ବ୍ୟବସ୍ଥା ବି କରିଦେଇଛନ୍ତି ଭଗବାନ।
ସବୁ ବ୍ୟବସ୍ଥା କରିଦେଇଛନ୍ତି। କେତେ ଥର ଦର୍ଶନ କଲେଣି ଏ 5-6 ଦିନ ଭିତରେ?
ମୁଁ ତ ଡେଲି ଡେଲି ବୁଲୁଛି, ଦର୍ଶନ କରୁଛି ଠାକୁରଙ୍କୁ ଆଉ।
ପୁରୀରେ ବୁଲୁଛନ୍ତି, ଯେତେବେଳେ ମନ ହେଉଛି ଯାଉଛନ୍ତି, ଟିକେ ଦେଖିଦେଇ ପଳେଇ ଯାଉଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସମୟ ଯେତେବେଳେ?
ହଁ, ମଝିରେ ମଝିରେ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆମେ ଆପଣଙ୍କୁ ଦେଉଛୁ, ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ, ଉତ୍ସବ ରହିଛି, ଦେଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପ୍ରଭୁଙ୍କୁ ଯିଏ ହାତ ଟେକି ଦିଏ, ପ୍ରଭୁ ମୁଁ ଟିକେ ପୁରୀ ଯିବି, ଦେଖିବି ଆପଣଙ୍କୁ, ଦର୍ଶନ କରିବି। ମହାପ୍ରଭୁ କହନ୍ତି କ'ଣ ଖାଲି ଆରେ ମୋତେ ଦର୍ଶନ କରିବୁ ନା, ମୁଁ ପୁରା ଜଗବନ୍ଧୁ, ବନ୍ଧୁ ମହାନ୍ତି କି ସୁନା ଥାଳିରେ ମୁଁ ଦେଇଛି, ସୁନା ଥାଳି ନେଇ ଥୋଇ ଦେଇଛି ମୋ ବନ୍ଧୁ ବୋଲି, ସେ ମୋତେ ବନ୍ଧୁ ବୋଲି ଭାବିଥିଲା। ଆଉ ଏଠିକି ଆସିବା ପାଇଁ ଯେତେବେଳେ ତୋର ଇଚ୍ଛା, ନିହାତି ମୁଁ ତୋର କଥା ବୁଝିବି। ପ୍ରଭୁ ହିଁ ବୁଝୁଛନ୍ତି ସମସ୍ତଙ୍କ କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ପବିତ୍ର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସୁନାବେଶ ପାଇଁ ଅଶେଷ ଅଶେଷ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ପୁରୀ ଝିଅ, ପୁରୀରେ ମୋର ଜନ୍ମସ୍ଥାନ, ପୁରୀରେ ମୋର ପାଠପଢ଼ା, ପୁରୀରେ ମୋର ବାହାଘର, ପୁରୀରେ ମୋର ଝିଅ ଜନ୍ମ। ତ ପୁରୀ ଝିଅ, କିନ୍ତୁ ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି, ନାଁଟା ଟିକେ କହନ୍ତୁ।
ମୋ ନାଁ ପ୍ରତିମା ମିଶ୍ର। ମୁଁ ଆଗେ ଜଗନ୍ନାଥଙ୍କ ପାଇଁ ଆଉ ମା ସୁଭଦ୍ରା ପ୍ରଭୁ ବଳଭଦ୍ରଙ୍କ ପାଇଁ ହରି ହୁଳହୁଳି ପକଉଛି, ତାପରେ ଆପଣ ଯାହା ମୁଁ ପଚାରିବେ ମୁଁ କହିବି।
ଶୁଣୁଥିଲେ ଆପଣ ସେ ହୁଳହୁଳି ଶବ୍ଦ, ଯେଉଁ ହୁଳ କିଏ ହୁଳି କିଏ? ହୁଳ ହେଉଛନ୍ତି ଶିବ, ହୁଳି ହେଉଛନ୍ତି ପାର୍ବତୀ। ଏବଂ ନାରୀଶ୍ଚ ହୁଳଧ୍ୱନି, ନାରୀମାନଙ୍କର ମୋ ମାଆମାନଙ୍କର ହୁଳହୁଳି ଧ୍ୱନି ଯାହାକି ଅତ୍ୟନ୍ତ ପବିତ୍ର। ତେଣୁ ଏସବୁ ଧ୍ୱନି ରହିଛି, ଶବ୍ଦ ରହିଛି। କେଡ଼େ ସୁନ୍ଦର ଭାବରେ ମା ହୁଳହୁଳି ପକାଉଥିଲେ, ଆପଣମାନେ ଶୁଣୁଥିଲେ। ତ ମା କ'ଣ କେତେ ଅନୁଭୂତି ଥିବ? ଆପଣ କହିଲେ ମୁଁ ପୁରୀ ଝିଅ, ଆପଣଙ୍କର କେତେ ଅନୁଭୂତି ଥିବ? ସେ ଅନେକ ଅନୁଭୂତି ଭିତରୁ ଗୋଟିଏ ବଛା ଅନୁଭୂତି କୁହନ୍ତୁ, ଯାହାକି ଅନେକ ଅଗଣିତ ଭକ୍ତବୃନ୍ଦମାନେ ଆପଣଙ୍କୁ ଦେଖୁଛନ୍ତି, ଶୁଣିବେ ଆପଣଙ୍କ ମୁଖରୁ।
ମୋର ସବୁଠୁ ଯେଉଁଟା ବଡ଼ ଅନୁଭୂତି ସେଇଟା କହିଲେ ମୋ ଆଖିରୁ, କହିବା ଆଗରୁ ହିଁ ଆଖିରୁ ଲୁହ ଝରିଗଲାଣି। ମୁଁ ଯେତେବେଳେ ମୋ ପୁଅ ଏବେ 24 ପ୍ଲସ୍ 25 ବର୍ଷର ହେଲାଣି, ଯେତେବେଳେ ବର୍ଷକର ହେଇଥିଲା ତାକୁ ଫିଟ୍ସ ହେଲା, ହାଇ ଟେମ୍ପରେଚରରୁ ଫିଟ୍ସ ହେଇଥିଲା। ତ ଫିଟ୍ସ ହେଇକି ସେ ପୁରା ଗୋଡ଼ ହାତ ମୋଡ଼ିଦେଲା ଆଉ ନେଳି ପଡ଼ିଗଲା। ତ ମୁଁ ସେତେବେଳେ ମୁଁ ଆସିଥାଏ ବାପଘରକୁ ରଥଯାତ୍ରା ପାଇଁ, ଦିନେ ଥାଏ, ସେଦିନ ଥାଏ ସୁନାବେଶ। ତ ମୁଁ କହିଲି, ପ୍ରଭୁ ତମ ସୁନାବେଶ ଜୀବନ ସାରା ଦେଖିବିନି, ଯଦି ମୋ ପୁଅକୁ ଆଜି ମୋ ପାଖରୁ ଛଡ଼େଇ ନବ ମୁଁ ଜୀବନ ସାରା ସୁନାବେଶ ଦେଖିବିନି। ତ ପ୍ରଭୁଙ୍କୁ ଅର୍ପଣ କରିଦେଲି। ଠାକୁରଙ୍କ ପାଇଁ କହିଲା ବେଳକୁ ମୋ ଦେହ ହାତ ଥରୁଛି। ତ ସେଥିପାଇଁ ଠାକୁରଙ୍କୁ କହିଲି, ପ୍ରଭୁ ଯଦି ରଖିବ ରଖିବ, ତମେ ମାରିଲେ ମାରିବ। ତାକୁ ନେଇକି ବଡ଼ ଡାକ୍ତରଖାନା ଗଲୁ, ଦେଖିଲା ତାକୁ ଗୋଟେ ଇଞ୍ଜେକ୍ସନ ଦେଲେ। ସେ ଏତେ ମୋଟା ପିଲା, ବେକ ଫେକ ସବୁ ଲାଗି ଯାଉଥିଲା, କିନ୍ତୁ ଫିଟ୍ସ ମାରିବା ଯୋଗୁଁ ସେ ପୁରା ପତଳା ହେଇଯାଇଛି, ଦେହ ନେଳି ପଡ଼ିଯାଇଛି, ସ୍କୁଇଜ୍ ହେଇଯାଇଛି ବଡି। ତାପରେ ମୁଁ ତାକୁ ଯେତେବେଳେ ଇଞ୍ଜେକ୍ସନ ଗୋଟେ ଡକ୍ଟର ଦେଇଦେଲେ, କହିଲେ ଆମ ଦ୍ୱାରା ଏଠି ହେଇପାରିବନି, ଆପଣ ପୁରୀରୁ ଭୁବନେଶ୍ୱର ନେଇଯାଆନ୍ତୁ। ତ ମୁଁ ଭୁବନେଶ୍ୱରରେ ରହୁଥାଏ, ନେଇକି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ହାଇ ଟେମ୍ପରେଚରରୁ ଏମିତି ହେଇଛି, ତମେ ଯୋଉ ବ୍ୟସ୍ତମୟ ଇଏ ଥିଲା ପିଲା ପାଇଁ ବ୍ୟସ୍ତ ହଉଥିଲ, ତା ଦେହ ଭଲ ହେଇଗଲାଣି, ଏବେ ନର୍ମାଲକୁ ଟିକେ ଆସିଲାଣି। ସେତେବେଳେ ଡଙ୍କ ମୋଡ଼ି ଯାଇଥିଲା, ଆମେ ଆଶା ରଖିନଥିଲୁ ସେ ବଞ୍ଚିବ। ସେଇଦିନ ତ ମୁଁ ଠାକୁରଙ୍କ ଉପରେ ଅଭିମାନ କରିଛି, ତମ ରଥଯାତ୍ରା ଯିବି, ତମ ବାହୁଡ଼ା ଯାତ୍ରା ଯିବି, କିନ୍ତୁ ତମ ସୁନାବେଶ ଆଜି 25 ବର୍ଷ ଯାଏଁ ସୁନାବେଶ ଦେଖିନି କି ଦେଖିବିନି। ଯେବେ ସେ ପୁଅ ବାହା ହେଇକି ହାତକୁ ଦି ହାତ ହବ, ତାର ଗୋଟେ ସନ୍ତାନ ଦେଖିବି, ତାପରେ ମୁଁ ସୁନାବେଶ ଦେଖିବି। ପ୍ରଭୁଙ୍କ ଉପରେ ମୋର ଏଇ ଅଭିମାନ ରହିଛି, ରହିଥିବ, ଆଜୀବନ ରହିଥିବ। ଯେତେବେଳେ ଯାଏ ମୋ ଅଭିମାନ ମେଣ୍ଟିବ ପ୍ରଭୁଙ୍କ ସୁନାବେଶ ଦେଖିବି।
ସେ ଭକ୍ତର ଗାଳି ଶୁଣନ୍ତି, ଭକ୍ତ ତାଙ୍କୁ ଭକତର ଗାଳି ତାର ଜପାମାଳି, ଭକ୍ତ ନିନ୍ଦା କରେ ସେ ନିନ୍ଦାକୁ ଶୁଣନ୍ତି, ଭକ୍ତର ଅଭିମାନ ଭରା ସେ କଥାକୁ, ସେ ଭାବକୁ, ସେ ଭଜନକୁ ମଧ୍ୟ ଶୁଣନ୍ତି ମହାପ୍ରଭୁ। ଆଜି ଯେତେବେଳେ ଆପଣ ଆସିଛନ୍ତି, ପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କଲେଣି ମା?
ଏବେ ଦର୍ଶନ କରିବାକୁ ଯାଉଥିଲି। ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ତ ମୋତେ ବହୁତ ଇଚ୍ଛା ଥିଲା ମୋ ଏଇ ଦୁଃଖଟା ମୁଁ ଲେଖେ, ମୁଁ ଟିକେ କବିତା ଲେଖେ, ଟିକେ ପେପର ଫେପରରେ ଲେଖା ଦିଏ।
ମୁଁ ଗୋଟେ ସଙ୍ଗୀତ ଶିଳ୍ପୀ। ମୁଁ ସବୁ ନମିତା ମ୍ୟାମଙ୍କର ଗୀତ ଗୁଡ଼ା ବେଶୀ ଗାଏ। 30 ବର୍ଷ ଧର ଯାଇକି ମୁଁ ଭଜନ ଗାଉଛି। ତ ମୋର ବହୁତ ଇଚ୍ଛା ଥିଲା ପଦେ ଭଜନ ଗାଇବାକୁ, କିନ୍ତୁ ଆଗେ କାନ୍ଦିଦେଲି, ତ ଯୋଉଟା କହିଲେ ଅନ୍ତର ଫାଟିଯାଏ ଯୋଉଟା, ସେଟା ଇଏ କରିଦେଲି। ତଥାପି ମୁଁ ପ୍ରଭୁଙ୍କ ପାଇଁ ପଦେ ଗାଇବି।
ଭାବର କଥା କହୁ କହୁ ଭାବୁକ ହେଇଗଲେ ମା। ଯେହେତୁ ଇଏ ଆମର ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ତଥାପି ଯେହେତୁ ଆପଣ ଗୋଟେ ଇଚ୍ଛା କରିଛନ୍ତି, ପଦେ ଦିପଦ ଦିଧାଡ଼ି ଗାଇ ଦିଅନ୍ତୁ ମା।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ସେଇ ଯୋଗ ସେଇ ଭାଗ୍ୟ, ସେଇ ଯୋଗ ସେଇ ଭାଗ୍ୟ କପାଳେ ମୋ ଲେଖିଦେ ରେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ।
ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ଏ ଭକ୍ତର ଭାବ। ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଆପଣଙ୍କୁ ଦଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ସେ କୋହଭରା କଣ୍ଠରେ, ଲୁହ ଭିଜା ଆଖିରେ ଭକ୍ତ କିପରି ତାଙ୍କର ଭାବର କଥାକୁ ପ୍ରଭୁଙ୍କର କି ଶରଧା ବାଲିରେ ରଥ ନିକଟରେ ରହିକିରି ଗୁଣ୍ଡିଚା ମନ୍ଦିର ନିକଟରେ କହୁଥିଲେ। ଆପଣମାନେ ମଧ୍ୟ ଭାବୁକ ହୋଇପଡ଼ିବେଣି। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ କମଳକୃଷ୍ଣ ମହାନ୍ତି, ମୁଁ ଖୋର୍ଦ୍ଧାରୁ ଆସିଛି ଏବଂ ମହାପ୍ରଭୁଙ୍କୁ 8 ବର୍ଷ ହେଲାଣି ମୁଁ ଦେଖିବାର ସୁଯୋଗ ପାଇନଥିଲି। ଆଉ ମାନେ ଆଜି ମାନେ ଯେଉଁ ସୁଯୋଗ ମିଳିଲା, ମହାପ୍ରଭୁଙ୍କୁ ଦର୍ଶନ କଲି। ଆଉ ସେ ଯେଉଁ ଦର୍ଶନ, ସେ ଦିବ୍ୟ ଦର୍ଶନ ଥିଲା, ଆଉ ମାନେ ତାକୁ ମୁଁ ବର୍ଣ୍ଣନା ମଧ୍ୟ କରିପାରିବିନି ଶବ୍ଦରେ। ସେ ଯେଉଁ ଦର୍ଶନ ମହାପ୍ରଭୁ ମୋତେ ଆଜି ଦେଇଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କହିଲେ 8 ବର୍ଷ ହେଲାଣି ଦେଖିନାହାନ୍ତି। 8 ବର୍ଷ ହେଲାଣି କ'ଣ ଦୂରରେ ଥିଲେ ନା ଏଇ ଖୋର୍ଦ୍ଧାରେ ଥିଲେ?
ନାଇଁ, ମୁଁ ଦୂରରେ ମଧ୍ୟ ଥିଲି। ତାପରେ ମୁଁ ଓଡ଼ିଶା ଆସିଥିଲି, ଓଡ଼ିଶା ବାହାରେ ଥିଲି। କୋଭିଡ଼ ପୂର୍ବରୁ ମହାପ୍ରଭୁଙ୍କୁ ଦେଖିଥିଲି। କିନ୍ତୁ ଯେଉଁ କୁହନ୍ତିନି, ପ୍ରଭୁଙ୍କର ଯେଉଁ ଡୋରି ଲାଗେନି, ପ୍ରଭୁ ଯଦି ଯେପର୍ଯ୍ୟନ୍ତ ନ ଚାହିଁଥିବେ, ଆପଣ ତାଙ୍କୁ କେବେ ବି ଦର୍ଶନ କରିପାରିବେନି।
ପ୍ରଭୁ ତ ଚାହିଁବେ ନ ଚାହିଁବେ, ଆପଣ ଚାହିଁଥିଲେ?
ହଁ, ମୁଁ ନିଶ୍ଚିତ ଭାବରେ ଚାହିଁଛି, ମନ୍ଦିର ମଧ୍ୟ ଯାଇଛି, କିନ୍ତୁ କେତେବେଳେ ପହଡ଼ ପଡ଼ିଯାଏ, କେତେବେଳେ ମନ୍ଦିର ବନ୍ଦ ଥାଏ, କେତେବେଳେ ସମୟ ମିଳେନି, ଏଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚେ। କିନ୍ତୁ ମୁଁ ପ୍ରକୃତରେ ଆଜି ହିଁ ଅନୁଭବ କରୁଛି, ଯେତେବେଳେ ପ୍ରଭୁ ଚାହିଁବେ ଆପଣଙ୍କୁ ଦେଖିବା ପାଇଁ, ସେତେବେଳେ ସେ ଆପଣଙ୍କୁ ଦର୍ଶନ ଦେବେ, ଆପଣ ତାଙ୍କୁ ଦର୍ଶନ କରିପାରିବେ। ତାଙ୍କ ଇଚ୍ଛା ବିନା ଇଚ୍ଛାରେ କିଛି ହୁଏନି, ତାଙ୍କ ବିନା ଆମେ କିଛି ନୁହଁ। ଆଉ ମାନେ ଜଗନ୍ନାଥଙ୍କ ବିନା ଆମର ପରିଚୟ କିଛି ନାହିଁ। ଜଗନ୍ନାଥଙ୍କ ବିନା ମୁଁ ବି କିଛି ନୁହଁ। ମୋ ପରିବାର
ତାଙ୍କ ଇଚ୍ଛା ନହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। 8 ବର୍ଷର ଏଇ ଯେଉଁ ପ୍ରତୀକ୍ଷା, ଯେତେବେଳେ ଆଜି ଆଡ଼ପ ମଣ୍ଡପରେ ଦେଖିଲେ, କେମିତି ଲାଗିଲା? ଆଖିରୁ ତ ଦିଧାର ଲୁହ ଝରି ପଡ଼ିଥିବ।
ଲୁହ ଝରିବା କଥା ନୁହଁ ଆଜ୍ଞା। ସିଏ ଗର୍ବ ଗଞ୍ଜନ ନରହରି। ଗର୍ବ ଯଦି ମନ ଭିତରେ ରଖିବେ, ସିଏ କେବେ ଆପଣଙ୍କୁ ସେ ଭାବନା ଦେବେ ନାହିଁ। ସେ ଭକ୍ତର ଭଗବାନ, ସେ ପ୍ରକୃତରେ ଭକ୍ତର ଡାକ ଶୁଣନ୍ତି। ଯଦି ଆପଣ ସେଇଭଳି ଭାବରେ ଡାକିବେ, ସେଇଭଳି ଭାବନାର ସହିତ ଡାକିବେ, ସେ ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ଯେଉଁ ଯାହା ମୁଁ ଅନୁଭବ କରୁଛି, ସେ ଯେଉଁଭଳି ଭାବରେ ମୋତେ ଦର୍ଶନ ଦେଇଛନ୍ତି, ପ୍ରକୃତରେ ବୋଧେ ସିଏ ମୋ ମନର କଥା ବୁଝିପାରିଥିଲେ। ଆଉ ମୋତେ ଯେଉଁ ଦର୍ଶନ ଦେଇଛନ୍ତି, ସେ ପ୍ରକୃତରେ ସମସ୍ତଙ୍କୁ ମିଳେନି, ବହୁତ ଦୁର୍ଲଭ ଦର୍ଶନ ମୋତେ ମିଳିଛି। ଏତିକି କହିବି, ମହାପ୍ରଭୁଙ୍କ ଇଚ୍ଛା ସବୁ।
ଆଚ୍ଛା, ଏଠି ଆଉ ଗୋଟେ କଥା ଆମେ ଆପଣଙ୍କୁ ପଚାରିବୁ। 8 ବର୍ଷ ପରେ ଯେତେବେଳେ ପ୍ରଭୁଙ୍କୁ ଦେଖିଲେ, ଆଖିରୁ ତ ଲୁହ ଝରିଥିବ। ଆପଣ କହିଲେ ଗାଳି ସହନ୍ତି, ନିନ୍ଦା ସହିବେ, ସେ ଗର୍ବ ଦେଖିଲେ ତାଙ୍କୁ ଗର୍ବ ହିଁ, ଗର୍ବୀ ତାଙ୍କୁ ଭଲ ଲାଗନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି ଯେଉଁ କଥା ଆପଣ କହିଲେ, ଆଜି ଦେଖିକିରି ବହୁତ ଖୁସି।
ବହୁତ ଖୁସି ଆଜ୍ଞା, ସେ ଖୁସି କେବେ ବର୍ଣ୍ଣନା କରିପାରିବି ନାହିଁ। ମୋତେ ଲାଗୁଛି ଗୋଟେ ପୁନର୍ଜନ୍ମ ମିଳିଲା ଭଳିଆ।
ମାନେ ଯଦି ଖୁସି ମାପିବା ପାଇଁ ଗୋଟେ ମେସିନଟେ ବାହାରେ ଆଗକୁ, ଯଦି ଏ ଖୁସିକି ମାପିବା ପାଇଁ ଆପଣଙ୍କୁ ସୁଯୋଗ ମିଳେ, ତାହେଲେ ସେ ମେସିନରେ କ'ଣ ସେ ଏଇ ଖୁସିକି ମାପି ହବ?
ନାଇଁ ନାଇଁ ଆଜ୍ଞା, ଆକାଶକୁ ଆପଣ କ'ଣ ମାପି ପାରିବେ? କେତେ ଆକାଶର ଦୂରତା ନା କେତେ ଆକାଶ ବଡ଼ ଆପଣ ମାପି ପାରିବେ? ତେଣୁ ଜଗନ୍ନାଥ ହେଉଛନ୍ତି ସେଇଭଳିଆ ଭଗବାନ, ଯାହାକୁ କେହି କେବେ ମାପି ପାରିବେନି, ଯାହାର ଭକ୍ତିର ଭାବନା କେବେ କେହି ମାପି ପାରିବେନି, ଯାହାର ମହିମାକୁ କେହି କେବେ ବଖାଣି ପାରିବେନି। ସିଏ ହେଉଛନ୍ତି ସେଇ ଭକ୍ତର ଭଗବାନ, ସିଏ ହେଉଛନ୍ତି ସେଇ ଜଗନ୍ନାଥ, ସିଏ ହେଉଛନ୍ତି ସେଇ।
ସମୁଦ୍ରରେ କେତେ କିଲୋ କେତେ ଲିଟର ପାଣି ଅଛି ଯେମିତି ତାହା କେହି କହିପାରିବେନି, ଯେଉଁ କଥା ଆପଣ କହିଲେ ନିଶ୍ଚିତ ଭାବରେ ସ୍ୱାଭାବିକ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ନିୟମିତ ଭାବରେ ଦେଖେ, ମୋ ପରିବାରର ମୋ ମା ବାପା ମଧ୍ୟ ଦେଖନ୍ତି।
ଆପଣ କହିଲେ ନିୟମିତ ଭାବରେ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ଆପଣଙ୍କ ପରିବାର ଉପରେ କି ପ୍ରଭାବ ପକେଇଛି, ଆପଣଙ୍କ ଉପରେ କି ପ୍ରଭାବ ପକେଇଛି?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଯେଉଁ ଏଇ ମାନେ ବିଶେଷ କରି କହିବି ଏଇ କାର୍ଯ୍ୟକ୍ରମ ଯେଉଁ ଭକ୍ତମାନଙ୍କର ଭାବନାକୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆମେ ଶୁଣିପାରୁଛେ, ଦେଖିପାରୁଛେ, କେତେ ଲୋକଙ୍କର କେତେ ଭାବନା ରହିଛି, ମହାପ୍ରଭୁଙ୍କର କେତେ ଲୋକଙ୍କ ପ୍ରତି କରୁଣା ରହିଛି, ତା ସେଇ ଯେଉଁ କରୁଣାର କଥା ଜୟ ଜଗନ୍ନାଥ ଟିଭି ଲୋକଲୋଚନକୁ ଆଣୁଛି। ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ଏବଂ ତାର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମହାପ୍ରଭୁ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ। ଏବଂ ଖାଲି ଧନ୍ୟବାଦ ନୁହଁ, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦେଉଛୁ, ଟିକେ ହସିକିରି ଭଲକିରି ଜୟ ଜଗନ୍ନାଥ ଜୋରରେ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି ଶରଧା ବାଲିରୁ, ଶରଧାରେ ଶ୍ରଦ୍ଧାର ସହିତ ଆପଣ ଅନୁଭୂତି ଶୁଣୁଛନ୍ତି। ଆମେ ମଧ୍ୟ ଶୁଣୁଥିଲୁ ଏଠି ଏବଂ ଭକ୍ତମାନେ ମଧ୍ୟ କହୁଥିଲେ, କିନ୍ତୁ କେତେ ଶୀଘ୍ର ଏତିକି ସମୟ ବିତିଗଲାଣି ଆମେ ଜାଣିପାରିଲୁନୁ। ଇଏ ଗୋଟେ ଘଣ୍ଟାଟେ ପାଖାପାଖି, କିନ୍ତୁ ନିମିଷକ ସମୟ ପରି ଲାଗିଲା, ଯେମିତି କିଛି ସେକେଣ୍ଡ ଭିତରେ ସରିଗଲା ପରି ଲାଗିଲା। ଆପଣଙ୍କୁ ମଧ୍ୟ ଏହିପରି ଲାଗିଥିବ ନିଶ୍ଚିତ ଭାବରେ। ତ ବର୍ତ୍ତମାନର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ପ୍ରଭୁଙ୍କ ଚରଣରେ ପ୍ରଣାମ କରିକିରି, ତାଙ୍କର ନାମକୁ ଉଚ୍ଚାରଣ କରିକିରି, ଏବଂ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ବର୍ତ୍ତମାନ ଟିକେ ଆସନ୍ତୁ ଅବଗତ ହେଇଯିବା। ପରେ ପରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। କିନ୍ତୁ ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବାହୁଡ଼ା ରଥରେ ବିଜେ।